ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମଧୁସୂଦନಂ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ସାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚरणयुतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାମ ସାରମେଶं ସୌଜନ ପରିବୃତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ଦର୍ଶନ କରି ଭାବର ଭଜନ ଭିତରେ ଆପଣ ଥିଲେ। ସେ ଭାବ ପରିବେଶ ଭାବଗ୍ରାହୀଙ୍କ ପାଇଁ ଦର୍ଶନ କରୁଥିଲେ। କିନ୍ତୁ ସମୟ ଯେତେବେଳେ ଉପନୀତ ହେଇଛନ୍ତି, ଆଜି ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା ପ୍ରତ୍ୟୟ ପ୍ରତିଦିନର ଅନୁଭୂତିର କାର୍ଯ୍ୟକ୍ରମ। ଆଜି ମଧ୍ୟ ଭକ୍ତ ତାଙ୍କର ଭକ୍ତିରେ ସେ ବିଶ୍ୱାସର କଥା କହିବା, ଆମ ବିଶ୍ୱାସକୁ ଦୃଢ଼ ଅତୁଟ ରଖିବେ, ଏ ବିଶ୍ୱାସ ଆମର ଅଛି। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କୁହନ୍ତୁ।
ମୋ ନାଁ ହେଉଛି କାମଦେବ ବେହେରା। ମୁଁ କଟକ ବିଡ଼ାନାସୀରୁ ଆସିଛି ଆଜ୍ଞା।
ଆଚ୍ଛା, କଟକରୁ ଆସିଲେ, ପ୍ରଥମ ଭକ୍ତ ଆପଣ। ଆଜି ମନ୍ଦିରରୁ ବାହାରୁଥିଲେ, ଆମେ ଦେଖିଲୁ ଦର୍ଶନ ସରିଛି, ଭଲ ହେଇ?
ଦର୍ଶନ ବହୁତ ଭଲ, ଏକଦମ ଶହେ ଭଲ, ସବୁଠୁ ଭଲ।
ପ୍ରକୃତରେ ଦର୍ଶନଟିଏ ଯେତେବେଳେ ଭଲ ହୁଏ, ତାହା ପ୍ରଭୁଙ୍କର କୃପା।
ଆଜ୍ଞା, ପ୍ରଭୁଙ୍କର କୃପା। ସବୁ ପ୍ରତି ମାସରେ ଆମେ ଆସୁ, ପ୍ରତି ସବୁଥର ଭଲରେ ଦର୍ଶନ କରୁ, ଦର୍ଶନ କରି ଆମେ ଭଲରେ ଭଲରେ।
ପ୍ରତି ଥର ଦର୍ଶନରେ ଆପଣ କୃପା ଲାଭ କରନ୍ତି, କିନ୍ତୁ ସେଇ କୃପାକୁ ନେଇକି ଆପଣଙ୍କର ଅନୁଭୂତିଟିଏ ପାଇଛନ୍ତି। ଘଟଣାଟିଏ, ଘଟଣା ଅନୁଭୂତିଟିଏ କୁହନ୍ତୁ।
ମାନେ ଅନୁଭୂତି ତ ବହୁତ ମୋର ଅଛି। ଜଗନ୍ନାଥଙ୍କ ଉପରେ ସେତିକି ଦୃଢ଼ ବିଶ୍ୱାସ ଅଛି, ଆଉ ସେଇ ପ୍ରକାର ମୋର ବି ଅନୁଭୂତି ବି ଅଛି। ଗୋଟିଏ ଅନୁଭୂତି ମୁଁ କହୁଛି। ମୁଁ ଗୋଟେ ବ୍ୟବସାୟ କରେ। ବ୍ୟବସାୟ କରିବା ଭିତରେ ଗୋଟେ ବ୍ରିଜ୍ରେ ମୁଁ ପାରି ହୁଏ, ମହାନଦୀ ପାରି ହୁଏ। ଯଦି ପାରି ହୁଏ, 2022 ମସିହାରେ ମୁଁ ରାତି 10ଟାରେ ମୁଁ ପାସ୍ କରି ଯାଉଛି। ମୁଁ ଯେତେବେଳେ ଯାଏ, ସେ ଜଗନ୍ନାଥ ଜଗନ୍ନାଥ କରି କରି ଯାଏ, ସେ ଗାଡ଼ିରେ ଯାଏ, ପାସ୍ କରେ। ଗୋଟେ ମୋଟର ସାଇକେଲରେ ମୁଁ ଯାଉଥିଲି, ଆଗରେ ଗୋଟେ ଅନ୍ଧାର ରାତି, ବର୍ଷା ହେଉଛି, ମୁଁ ଗାଡ଼ିଟେ ଠିଆ ହେଇଛି, ଅନ୍ଧାର ରାତି ମୋତେ ଦେଖାଲା, ମୁଁ ସେ ଗାଡ଼ି ଦେହରେ ପିଟି ହେଇଗଲି। ଆପଣ ବି ବିଶ୍ୱାସ କରିବେ, ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଗଲି। ଆପଣ ଦେଖିଲେ, ସେ ଗାଡ଼ିକି ଦେଖିଲେ, ମୋତେ ଦେଖିଲେ କହିବେ ଆପଣ ବଞ୍ଚିବେନି, ବଞ୍ଚିନଥାନ୍ତେ, କେମିତି ଆପଣ ଏଥିରେ ବଞ୍ଚିଗଲେ? ଏତିକି ବେଳେ ଦେଖିଲେ, ଯିଏ ବି ମୋତେ ରାସ୍ତାରେ ପାସ୍ କଲା, କହିଲେ କିଛି ନିଶା ଫିସା ଖାଇଛି ପଡ଼ିଛି, ଆକୁ ଆଉ ଉଠେଇବା ଦରକାର ନାହିଁ, ପଡ଼ିଥାଉ। ତାପରେ ଦୁଇ ଜଣ ଆସିଲେ, ଆସି ମୋଟର ସାଇକେଲ ଦେଖିଲେ, କ'ଣ ହେଲା ଆଜ୍ଞା? ମୁଁ କହିଲି କ'ଣ ଏମିତି ଏମିତି ବାଜିଗଲା, ଦେଖିପାରିଲେନି, ଜାଣିପାରିଲେନି। ତାପରେ ସେଠୁ ସେ ଉଠେଇଲେ, ଉଠେଇକି ଗୋଟେ ଯାଇ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଗଲେ ମୋତେ ଭାଇମାନେ ସବୁ ନେଇଗଲେ। କିଛି ଠାକୁରଙ୍କ ଦ୍ୱାରା କିଛି ହେଇଗଲାନି, ଅଳ୍ପ ଟିକେ କ୍ଷତ ହେଇଥିଲା। ଆପଣ ଦେଖିଲେ କହିବେ ସେଇଟା ମୋର ସେଇଟା ବଡ଼ ଅନୁଭୂତି, ଜୀବନର ବଡ଼ ଅନୁଭୂତି। ଆଉ ପୁନର୍ଜୀବନ ପାଇଲି ବୋଲି ମୁଁ ସେଟାକୁ ଭଲ।
ନିଶ୍ଚିତ ଆପଣ ଯେଉଁ କଥା ବର୍ଣ୍ଣନା କରୁଛନ୍ତି, ଗୋଟିଏ ଗାଡ଼ିକି ଦେଖିଲେ ଚୁରମାର ହେଇଛି, ଜୀବନ ସେମିତି ମଧ୍ୟ ନଥାନ୍ତା ବୋଲି ସମସ୍ତଙ୍କ ବିଶ୍ୱାସ, କିନ୍ତୁ ପ୍ରଭୁଙ୍କ କୃପା।
ବାଡ଼େଇ ହେଇଗଲି, ପ୍ରାୟ ପଛ ଗାଡ଼ିରେ ବାଡ଼େଇ ହେଇଗଲି। ମୋ ଗାଡ଼ିର ଆଗଟା ସମ୍ପୂର୍ଣ୍ଣ ନଷ୍ଟ। ଆପଣ ଯିଏ ବି ଦେଖିବେ ମୋତେ କହିବେ କେମିତି ବଞ୍ଚିଗଲ କେମିତି।
ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କର କୃପାକୁ, ପ୍ରଭୁଙ୍କ ପ୍ରତି ଆଉ ଗୋଟେ କହିଲେ।
ମୋର ଅନୁଭୂତି, ମୁଁ ଜଗନ୍ନାଥଙ୍କ କତିକି ଆସେ, ମୁଁ ସେ ଘରୁ ବାହାରିକି ଆସେ, ଆଜି ବହୁତ ଭିଡ଼ ଇଏ ମୁଁ ଏମିତି ବାହାରିକି ଆସେ, କିନ୍ତୁ ସହଳ ସହଳ ଦେଖ ଦର୍ଶନ କରି ସହଳ ପ୍ରସାଦ ପାଇକି ସହଳ ଯାଏ। ମୁଁ ଏତିକି ମୋତେ ବହୁତ ଭଲ ଲାଗେ ଠାକୁରଙ୍କ ମୋ ପ୍ରତି ଏତିକି।
ଠାକୁରଙ୍କର କରୁଣା କୃପା ସବୁ ଅଛି, ଜୀବନ ପରା ପୁନର୍ଜନ୍ମ ପାଇଛନ୍ତି। ଆଉ ଗୋଟେ ଜୀବନର ଅନୁଭୂତି କହୁନାହାନ୍ତି, ଆଜି ସୁଯୋଗ ଆପଣଙ୍କୁ ଆଇଛନ୍ତି ଯେତେବେଳେ।
ନିଶ୍ଚୟ ଆଜ୍ଞା, ମୋର ତ ବହୁତ ଅନୁଭୂତି ସେପଟେ। ମୋର ବାପା ମା, ବାପା ବି ଅଛନ୍ତି ମୋର, ବହୁତ ଆଜ୍ଞା ବେଡ଼ରେ ଅଛନ୍ତି, ଶଯ୍ୟାଶାୟୀ ଅଛନ୍ତି। ମୁଁ ତାଙ୍କୁ ଡାକେ ଠାକୁର। ଯେତେବେଳେ ମେଡ଼ିକାଲ ତାଙ୍କର ହାର୍ଟ ଇଏ ଥିଲା, ମୁଁ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେ ଜଗନ୍ନାଥଙ୍କୁ ଡାକିକି ମୁଁ ତାଙ୍କ ପାଖରେ ଥିଲି। ବାପାଙ୍କର ବହୁତ ଭଲ ଏଇଖା ଅଛନ୍ତି, ଆଜି ଯେମିତି ବେଟର ଅଛନ୍ତି, ବହୁତ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ତାଙ୍କର କୃପାରୁ ବହୁତ ଭଲରେ ଅଛନ୍ତି। ମୋତେ ସେତିକି, ମୋତେ ଜଗନ୍ନାଥଙ୍କ ଉପରେ ମୋ ପୂର୍ଣ୍ଣ ବିଶ୍ୱାସ। ଆଉ ମୁଁ ସେତିକିରେ ପ୍ରତି ମାସରେ ମୁଁ ଚାଲି ଆସେ, ପ୍ରତି ମାସର ମାସ ଶେଷକୁ ପଳେଇ ଆସେ। ଏ ସାଙ୍ଗଟି ମୋର ଆସେ, ଆମେ ଦୁଇ ଜଣ ସାଙ୍ଗ ମୋଟର ସାଇକେଲ ଧରି ପଳେଇ ଆସୁ, ରାତିରେ ରହିଯାଉ, ବଡ଼ ସିଂହାର ବର୍ଷ ଦର୍ଶନ କରୁ, ସକାଳେ ଦର୍ଶନ କରୁ, ଏମିତି ବାହୁଡ଼ି ଯାଉ।
ପ୍ରଭୁଙ୍କ ସହିତ ସମ୍ପର୍କ ରହୁ ସେମିତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଆପଣ ଦେଖନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆମ ମା 4ଟା ରାତିରୁ ଦେଖିଥାନ୍ତି। ଆଉ ଏଇ ବହିଟିକୁ ଆଣିବା ପାଇଁ ମୋତେ ଆଜି କାଲି କହିଥିଲେ। ମୁଁ କହିଲି ମୁଁ କ'ଣ ସମୟ ରହିପାରିବି, ମୁଁ ତ ସକାଳୁ ବାହାରି ପଳେଇ ଆସିବି ନା। କିନ୍ତୁ ମାଆଙ୍କର ମନସ୍କାମନା ଏଥିରେ ପୂର୍ଣ୍ଣ ହେଲା, ମୁଁ ବି ଜାଣିଲି ଏଇଟା ପୂର୍ଣ୍ଣ ହେଲା। ମା ବି ଯଦି ଦେଖୁଥିବେ ଜାଣିପାରିବେ ଯେ ପୂର୍ଣ୍ଣ ହେଲା ବୋଲି।
ମାଙ୍କର ଆଶା ଭରସା, ଠାକୁର ହେଉଛନ୍ତି ପ୍ରଭୁ।
ମାଙ୍କ ମନର କଥା ପ୍ରଭୁ ଜାଣିଗଲେ।
ଆଜ୍ଞା, 5ଟା ମା ଟିକେ ଚାଲି ଟିକେ ବୟସ୍କ ହେଲାଣି, ଚାଲି ବୁଲି ପାରୁନାହାନ୍ତି। ଆସିବାକୁ ବହୁତ ଆଗ୍ରହ, କିନ୍ତୁ ଚାଲି ବୁଲି ପାରୁନାହାନ୍ତି। ଆସିବ, ଆସିବ, ଦେଖିକି ଆସିବ।
ହଉ, ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଚକ୍ରାୟ ନମଃ ନମଃ ପତିତ ନମଃ ଚକ୍ରାୟ ନମଃ ନମଃ। ତବ ବାନା ଟେକ ମହାପ୍ରଭୁ, ତବ ବାନା ଟେକ ମହାପ୍ରଭୁ, ତବ ବାନା ଟେକ। ଧନ୍ୟ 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 ତମ କୃପା ପ୍ରଭୁ। ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତବ ଇଚ୍ଛା ପୂର୍ଣ୍ଣ।
ନାଁ ଟିକେ କୁହନ୍ତୁ।
ବିଜୟ କୁମାର ପାଣ୍ଡବ। ବିଜୟ କୁମାର ପାଣ୍ଡବ।
ଆପଣଙ୍କର ବନ୍ଧୁ ଆସିଥିଲେ, ସିଏ କହିଲେ ଆପଣଙ୍କର ବନ୍ଧୁ ବୋଲି କହିଲେ, ଭଲ ଅନୁଭୂତିଟିଏ ସିଏ କହିଛନ୍ତି। ଆପଣଙ୍କର ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଅଛି, ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, 2022 ମସିହାରେ ମୋ ଜାଇଙ୍କ ପୁଅ ମେଡ଼ିକାଲରେ ପଡ଼ିଥିଲେ, ପୁରା ସିରିୟସ୍ ଥିଲେ। କିଡ଼ନୀ ଦୁଇଟି ନଷ୍ଟ ହୋଇଯାଇଥିଲା। ଡକ୍ଟର କହିଲେ ଏଠି ହେଇପାରିବନି, ଚେଞ୍ଜ କରିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। ସେଇ ସମୟରେ ମୁଁ ଠାକୁରଙ୍କୁ ତା ପାଖରେ ଥିଲି, ବହୁତ କଷ୍ଟ କରିଥିଲି, କିନ୍ତୁ ଠାକୁରଙ୍କୁ ଡାକିଲି ଯେ ପୁଅ କେମିତି ଭଲ ହେଇଯାଉ, ବାହାରକୁ ଯିବାକୁ ନ ପଡ଼ୁ। ଆମେ ଗରିବ ଲୋକ, ପଇସା ପତ୍ର ଏତେ ଆମ ପାଖରେ ନାହିଁ, ଆଉ କେମିତି ଆମ ପୁଅ ଭଲ ହେଇଯାଉ, ସେଇ ହିସାବରେ ଠାକୁରଙ୍କୁ ଡାକି ତା ମୁଣ୍ଡରେ ଖାଲି ଠାକୁରଙ୍କ ନାଁ ଧରିକି ହାତ ବୁଲେଇଥିଲି। ସେଇଠୁ ଇନକ୍ରିଜ୍ କରି କରି ଆପେ ଆପେ ପୁରା କ୍ଲିୟର ହେଇଗଲା। ତାପରେ ଅପରେସନ୍ ଆରାମରେ ହେଲା ସବୁ। ତାପରେ ଅପରେସନ୍ ହେଲା, ଠିକ୍ ହେଇଗଲା। ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଗଲା। ଏବେ ପୁରା କ୍ଲିୟର ହେଇ ଚାକିରି କରିଛି, ଏବେ ରହିଛି।
କିଡନୀ ସମସ୍ୟାରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ପୁତୁରା ନାଇଁ? ଏମିତି ଘରେ ଯାହାର କିଛି ସମସ୍ୟା ହେଲେ ଆପଣ କେବଳ ପ୍ରଭୁଙ୍କୁ ଭରସା, ବିଶ୍ୱାସ।
ପୁରାପୁରି ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ।
ଆଜି କେମିତି ଦର୍ଶନ ହେଲା, ସେ ଅନୁଭବ କ'ଣ ହେଲା?
ଆଜି ବହୁତ ଭଲ ଦର୍ଶନ, ସେ ଭିତର ଛୁଇଁ ଦର୍ଶନ ହେଲା ଠାକୁରଙ୍କ ମହାପ୍ରଭୁ। ଠାକୁରଙ୍କୁ ଡାକି ଡାକି ଭିତର ଛୁଇଁ ପ୍ରଥମ ଦର୍ଶନ ପୁରା ପାଇଲୁ। ବଢ଼ିଆ ସେ, ବହୁତ ଭଲସେ ଦର୍ଶନ ହେଇଛି।
ହଉ, ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ, ଭଲ ଦର୍ଶନ ହେଲେ ଆତ୍ମସନ୍ତୋଷ ମିଳେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ଆପଣଙ୍କ ନାଁ କ'ଣ?
ମମତା ସାହୁ। ମମତା ସାହୁ।
ତେଣୁ ଆପଣଙ୍କ ନାଁ ଆଉ ଟିକେ କୁହନ୍ତୁ।
ମମତା ସାହୁ।
କୋଉଠୁ ଆସିଛନ୍ତି?
ଆସିଛୁ କଟକ, ଯୋଉ କଟକରୁ, ଏଇ କଟକ ଜିଲ୍ଲାରୁ ଆସିଛୁ ଆଉ।
ହଉ, ଗାଁ ନାଁ ଭୁଲି ଯାଇଛନ୍ତି ନା କ'ଣ?
ହଁ, ଧବଳେଶ୍ୱର ଆସିଛୁ।
ଧବଳେଶ୍ୱର ପାଖ ଗାଁ। କ'ଣ ହେଲା ଆପଣଙ୍କର ଅନୁଭୂତି କୁହନ୍ତୁ।
ଆସିଛୁ ଆମେ ରାତି 3ଟାରୁ ଉଠିଲୁ, କାମ ଧନ୍ଦା କଲୁ।
ଅନୁଭୂତି ଯାଆନ୍ତୁ। ରାତି 3ଟାରୁ ଉଠି ଗାଧୁଆ ପାଧୁଆ କରି ଗାଡ଼ିରେ ଆସିଛନ୍ତି, ଏଠି ପହଞ୍ଚିଲେଣି।
ପହଞ୍ଚିଲୁ।
ତାକୁ ଛାଡ଼ି ଦିଅନ୍ତୁ। ଏ କାର୍ଯ୍ୟକ୍ରମ ପରା ମା ଅନୁଭୂତି। ଆପଣ ରାତି 3ଟାରୁ ଉଠିଲେ, ଗାଧୁଆ କଲେ, ଦାନ୍ତ ଘଷିଲେ, ଏସବୁ ଆବଶ୍ୟକତା ନାହିଁ। ଅନୁଭୂତି ଅଛି ମା ଆପଣଙ୍କର? ଅଛି, କୁହନ୍ତୁ।
ଆଉ ଆମ ଏଇ ନଣଦେଇଟି ରୋଗୀ ହେଇଥିଲେ, ତାଙ୍କୁ ଠାକୁର ତାଙ୍କୁ ଭଲ କଲେ, ଆଶୀର୍ବାଦ କଲେ। ତାଙ୍କର ଏଇ ଲେଭର କାନ ହେଇଥିଲା, ଲେଭର ଖରାପ ହେଇଥିଲା। ଆଉ ତାଙ୍କୁ ଏ ଭଗବାନ, ଆମେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ଆମକୁ ଯଦି ତାଙ୍କୁ ଭଲ କରିଦିବ, ଆମେ ତମ ଠାକୁରକୁ ଯିବୁ, ତମ ପାଖକୁ ଯିବୁ। ଜୟ ଜଗନ୍ନାଥ ଆମକୁ ଭଲ କରିଦେଲା କ'ଣ, ଆମକୁ ସିଏ ଆଣିଛନ୍ତି 30 ଜଣ ଦେଖିବାକୁ ଆଣିଛୁ।
ଆଚ୍ଛା, ହଉ, ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଅନୁଭବ ପାଇଥିବା ଭକ୍ତଙ୍କୁ ସ୍ୱାଗତ କରିବା। ସମସ୍ତେ ଆସିବେ, ଆସନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ସମସ୍ତେ ଅନୁଭୂତି କହିବେ, ଅନୁଭୂତି କହିବା ଦରକାର। ଭକ୍ତଙ୍କ ଆଗ ଟିକେ ଅନାନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମିତା ରାଉତ।
ଘର କୋଉଠି?
କଟକ ଜିଲ୍ଲା ଧବଳେଶ୍ୱର କଖଡ଼ି।
ଆପଣ କାହିଁ ଏମିତି ଧଇଁ ସଇଁ ହେଉଛନ୍ତି? କାହିଁ ଏମିତି ନିଶ୍ୱାସ, ଦୀର୍ଘ ନିଶ୍ୱାସ କ'ଣ କରୁଛନ୍ତି କି? ଏଠି କିଛି କରିବାର ନାହିଁ। ପୁରୀକି ଆସିବେ, ଜଗନ୍ନାଥଙ୍କ ଦର୍ଶନ, ଭିଡ଼କୁ ଚିନ୍ତା କରିକି ଆସିଥିବେ, କାହିଁକିନା ପ୍ରଭୁ ସେମିତି ଖାଲିରେ ଖାଲିରେ ଦର୍ଶନ ଦେବେନି, ପରୀକ୍ଷା କରିବେ କେତେ ସମୟ। ହଁ, ହଉ, ଯିବା। ଆପଣଙ୍କର ଅନୁଭୂତି କ'ଣ କହିଲେ? ଅନୁଭୂତି ପାଇଁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ।
ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ କଷ୍ଟରୁ ମୁଁ କୁଳିଛି। ମୁଁ ଯେତେବେଳେ ସମସ୍ତେ ହାତ ଛାଡ଼ି ଦେଇଛନ୍ତି, ଜଗନ୍ନାଥ ମୋ ହାତ ଛାଡ଼ି ନାହାନ୍ତି। ମୋ ସ୍ୱାମୀଙ୍କ ବହୁତ ଦେହ ଖରାପ ଥିଲା। 2023ରୁ 26 ହେଲାଣି, 3 ବର୍ଷ, ବହୁତ ଲିଭର ପେସେଣ୍ଟ। ସବୁ ରିଲେଟିଭ ଆମର ସେଇ ହାତ ଛାଡ଼ି ଦେଇଛନ୍ତି, ଜଗନ୍ନାଥ ହାତ ଛାଡ଼ି ନାହାନ୍ତି।
ଯେ ସମସ୍ତେ ହାତ ଛାଡ଼ିଲେ, କିନ୍ତୁ ମହାପ୍ରଭୁ ହାତ ଛାଡ଼ି ନାହାନ୍ତି। କ'ଣ ହେଲା କାରଣ କହିବେନି? ସେଇଟା ହିଁ ଅନୁଭୂତି। ଆପଣ ଆଗ ଶୁଣନ୍ତୁ ମୁଁ କ'ଣ କହୁଛି।
ମୋ କଥା ଟିକେ ଶୁଣିଦେଲେ ଆପଣ କହିପାରିବେ। କାହାର କ'ଣ ହେଇଥିଲା, ହାତ ଛାଡ଼ିଲେ, ସେଇ କଥାଟା ଆପଣ କହିବେ, କୁହନ୍ତୁ।
ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ପୁରା ସିରିୟସ୍ ପୁରା ଥିଲେ, ଏଇ ଲିଭର ଡ୍ୟାମେଜ ଆଉ ଯେଉଁ 2023ରେ ଆଉ ପୁରା ସିରିୟସ୍। ମେଡ଼ିକାଲରେ ପଡ଼ି ପଡ଼ିକା ଆଜ୍ଞା ଜଗନ୍ନାଥ ଆମ ହାତ ଧରିଛନ୍ତି, ଯାହା ଭଲ କରିଛନ୍ତି, ଏବେ ଟିକେ ସୁସ୍ଥ ଅଛନ୍ତି, ନେଇକି ତାଙ୍କୁ ଆସିଛି। ଆଉ ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି, ଆଉ ଏବେ ମୁଁ ବି ଭଲ ଅଛନ୍ତି। ଆଉ ଜଗନ୍ନାଥ।
ସ୍ୱାମୀଙ୍କର ଭୟ ଆପଣଙ୍କୁ ଥିଲା, କିନ୍ତୁ ପ୍ରଭୁ ସେ ଭୟ ଦୂର କରିଛନ୍ତି, ରୋଗ ମଧ୍ୟ ଲିଭର ଜନିତ ସମସ୍ୟାରୁ ଉଦ୍ଧାର କରିଛନ୍ତି।
ହଁ, ଲିଭରରୁ ଠିକ୍ କରିଛନ୍ତି, ଏବେ ଟିକେ ଭଲ ଅଛନ୍ତି ଆଉ ମେଡ଼ିସିନ ଚାଲିଛି। ଆଉ ଛୋଟ ପିଲା ଆମର, ଆଉ ସେଥିପାଇଁକା ଜଗନ୍ନାଥ ଆମ ହାତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ, ସକାଳେ ଦେଖୁ, କାମ ଚାଲୁଥାଏ, ଟିଭି ବି ଚାଲୁଥାଏ, କାନରେ ପଡ଼ୁଥାଏ ଏମିତି। ଆଉ ଆମ ପୁଅ ସବୁବେଳେ।
ନିଅନ୍ତୁ, ଆପଣ ଗୋଟିଏ ପାରମ୍ପରିକ ଜଣାଣ ବହି ଧରନ୍ତୁ। ଯେତିକି କହିଲେ ଭଲ କହିଲେ, ଆହୁରି ଅନେକ କିଛି କହିଥାନ୍ତେ, କିନ୍ତୁ କହିବାର ଆପଣ କହିପାରୁନାହାନ୍ତି, କିନ୍ତୁ ଆଗ୍ରହ ଅଛି, ଦେହ ଥରୁଛି। ଯେଉଁମାନଙ୍କର ଥରିବେ କାହିଁ ଆସିବେନି, ହେଲା, ଅନ୍ୟମାନେ ଅପେକ୍ଷା କରିଛନ୍ତି, ଆସନ୍ତୁ। ମୁଣ୍ଡିଆ ନାହିଁ ମା। ଜୟ ଜଗନ୍ନାଥ। ଆପଣ କହୁଥିଲେ ଯେ ମୁଁ କହିବି, ମୁଁ କହିବି, ଆଗ୍ରହ ଅଛନ୍ତି। ସେ ମା କହିଲେ ମୁଁ କହିବି, ମୁଁ କହିବି। ଆମେ ସମସ୍ତଙ୍କୁ ଡାକିବୁ, ସମସ୍ତଙ୍କୁ ସ୍ୱାଗତ କରିବୁ, କିନ୍ତୁ କହିବା ଲୋକ ସମସ୍ତେ ନଥାନ୍ତି, ତା ଭିତରେ ପଳାନ୍ତି। କିନ୍ତୁ ଆପଣ କହିଛନ୍ତି ମୁଁ କହିବି, ତେଣୁ ବିଶ୍ୱାସ ଅଛି ଆପଣ ନିଶ୍ଚିତ କହିବେ। ପ୍ରଥମେ ଆପଣଙ୍କ ନାଁ କହିଲେ?
ମୁଁ ସରୋଜିନୀ ସାହୁ, ମୁଁ ଆସିଛି କଟକ ଚୌଦ୍ୱାରରୁ।
କୁହନ୍ତୁ, ଏବେ କେବଳ ଅନୁଭୂତି କଥାକୁ ଯିବେ, ଯେତେ ସମୟ କହିବେ।
ଆଜ୍ଞା, ମୋର ଅନୁଭୂତି ତ ବହୁତ ଅଛି। ଆମର ଛୋଟବେଳୁ ନେଇକି ଏପର୍ଯ୍ୟନ୍ତ ଆମର ବହୁତ ଗୁଡ଼ିଏ ଫ୍ୟାମିଲିର ପରିବାର ଅନୁଭୂତି ଆମର ଠାକୁରଙ୍କୁ ନେଇକି ବହୁତ ଅଛି। କିନ୍ତୁ ଏବେ କାଲିର ଘଟଣା ମୁଁ କହୁଛି। ହଁ, ମୁଁ କହୁଛି, ଆପଣ ଶୁଣନ୍ତୁ। ଆମେ ବହୁତ ଥର ପୁରୀ ଆସିଛୁ, ଠାକୁରଙ୍କ ଦର୍ଶନ ବି ଆମେ କରିଛୁ, ମାସକୁ ଥରେ ଦୁଇଥର ଆସୁଛୁ। କିନ୍ତୁ କାଲିର ଅନୁଭୂତି, ଆମେ ରାତି 11ଟାରେ ବାହାରିଲୁ, ଆମେ ଚାପ କେବେ ଦେଖିନୁ, ଆମ ଜୀବନ କାଳ ଭିତରେ ଆମେ ଚାପ କେବେ ଦେଖିନୁ। ଆମେ ଭାବିଲୁ କି ଆମେ ଆଜି ଭାଇ ଭଉଣୀ ସବୁ ଏକାଠି ଚାଲନ୍ତୁ ଯିବା ସମସ୍ତେ ଚାପ ଦେଖିବା ପାଇଁ। ରାତି 11ଟା ବେଳେ ଆମେ ବାହାରିଲୁ, କାରଣ ଆମେ ଦେଖିଲୁ ଦିନ ଚାପ ହେଇଯାଇଛି, ରାତ୍ରି ଚାପଟାକୁ ଆମେ ନିଶ୍ଚୟ ଯାଇକି ଦର୍ଶନ କରିବୁ ଠାକୁରଙ୍କୁ। ତ ଆମେ ଘରୁ ବାହାରିଲୁ, ରାସ୍ତାରେ ଅଧା ବାଟରେ ଆସିଛୁ, ଆମେ ଜଷ୍ଟ ଜଗତପୁର କ୍ରସ୍ କରୁଛୁ, ପୁରା ଅନ୍ଧାରୁଆ ଜାଗା, ଆମ ଟାୟାର ପଙ୍କଚର ହେଇଗଲା। ସେଠୁ ଭଉଣୀ କହିଲେ, ବଡ଼ ଭଉଣୀ, କି ନାଇଁ ଆଉ ଟାୟାର ପଙ୍କଚର କାହିଁକି, କିଛି ସଂକେତ ଭଲ ଲାଗୁନି, ଚାଲ ଏତେ ରାତିରେ ଆମେ ମନସ୍ଥ କରୁଛେ, ନାଇଁ ଆଉ ଯିବାନି। ମୁଁ କହିଲି ନାଇଁ ନାଇଁ, ବାହାରିଛେ, ଠାକୁର ନିଶ୍ଚୟ ଆମକୁ କିଛି ସାହାଯ୍ୟ କରିବେ। ସେଠୁ ଆମେ ବହୁତ ଗୁଡ଼ିଏ ଗାଡ଼ିକୁ ଆମେ ଅଟକେଇଲୁ, ବହୁତ ବଡ଼ ବଡ଼ ଗାଡ଼ି ବି ଅଟକିଲେ, କିନ୍ତୁ ତାଙ୍କର ଯେଉଁ ମେସିନ୍ ଗୁଡ଼ାକ ଆମ ଗାଡ଼ିକୁ, ଆମ ଛୋଟିଆ ଗାଡ଼ିଟା କାମ ଦେଲାନି। ସେଠୁ ଆଉ ଗୋଟେ ଅଟୋ ଭାଇକୁ ଆମେ ଅଟକେଇଲୁ, ସିଏ ଆସିଲେ, ଭାଇ ଦୁଇ ଜଣ ଆମକୁ ଯେମିତି ଜଗା ଭଳିଆ ଓହ୍ଲେଇଲା ଭଳିଆ, ଜଣେ କଳା ଆଉ ଜଣେ ଗୋରା, ଭାଇ ଦୁଇ ଜଣ ଆସିଲେ, ତାଙ୍କ ଦେଲେ ଚକ ଆମର କାଢ଼ିଲୁ, ପୁରୁଣା ଚକ ଗୋଟେ ଲଗେଇଲୁ, ଆଡ଼ଜଷ୍ଟ କରିକି ଆମେ ଆଗକୁ ଆସିଲୁ। କିନ୍ତୁ ଟାୟାର ଯେହେତୁ ଫିର୍ ବି ସପୋର୍ଟ କରୁନି, ଆମେ ଫେରେ ଯାହା ହଉ ରାତିରେ ଗୋଟେ ସେ ମେକାନିକ୍ ଦୋକାନ ବି ଆମର ଖୋଲା କରିଥିଲେ, ଯେଉଁଟାକି ଆମେ ସେ ମେକାନିକ୍ ଦୋକାନରେ ଆମେ ଟାୟାରକୁ ଆଉଥରେ ରିପେୟାର କଲୁ। ସେତେବେଳକୁ ହେଲାଣି ରାତି 3:30। ଆମେ ସବୁ ଲେଡ଼ିଜ୍, ଜଣେ ଆମ ସାଙ୍ଗରେ ଜେଣ୍ଟସ୍, ଆଉ ରିପେୟାର କରିକି ସେଇଠୁ ବାହାରିଲୁ। ଆସିଥିଲୁ ଚାପ ଦେଖିବା ପାଇଁ, ଦେଖିଲୁ ମଙ୍ଗଳା ଆଳତି। ମଙ୍ଗଳ ଆଳତି ଏମିତି ସବୁବେଳେ ବାଡ଼ ମଙ୍ଗଳା ଆଳତି ଆମେ ଏବେ ଦେଖିକି ତ ବାହାରିଲୁ।
ଆଜି ଦେଖିଲେ?
ଆଜି ଦେଖିଲୁ।
ହଉ ଶୁଣନ୍ତୁ, ଆପଣଙ୍କର ଗୋଟେ ଆଶା ଥିଲା, କହୁଥିଲେ ମୁଁ କହିବି ଅନୁଭୂତି, ଅନେକ ଘଟଣା ଘଟିଛି ଆପଣଙ୍କର, କାଲି ଘଟଣା ଘଟିଲା ବୋଲି କହିଲେ, କିନ୍ତୁ ଆପଣ ଟିକେ ପୂର୍ବକୁ ଯିବେ, କାରଣ ଆପଣଙ୍କର ଆଗ୍ରହ ଅଛି। ସିଏ ଯେତେବେଳେ କହୁଥିଲେ ଆପଣ ଠାରୁଥିଲେ ମୁଁ କହିବି, ମୁଁ କହିବି, ଏ ବିଶ୍ୱାସ ଅଛି ଆମଙ୍କର, ଆପଣ କହିବେ। କିନ୍ତୁ କାଲି ଘଟଣାଟି ଆମର କୁହନ୍ତିନି, ଆପଣ କହିଲେ ଘଟିଲା ବୋଲି କହିଲେ, କିନ୍ତୁ ଆପଣ ଅତୀତର ଘଟଣାକୁ ଟିକେ ଭଲ ଅନୁଭୂତି କହିବାକୁ ଆମେ ଆପଣଙ୍କୁ ଅନୁରୋଧ କରିବୁ।
ଠିକ ଅଛି, କହିବି। ପ୍ରଭୁଙ୍କର କି ଲୀଳା, ମୋ ବାପାଙ୍କର 2022ରେ ବାପାଙ୍କର ଦେହ, ବାପା ବହୁତ ଅସୁସ୍ଥ ଥିଲେ। ତ ସିଏ ସବୁବେଳେ କହିଲେ କାଳିଆକୁ ଯିବା ଦେଖିବା, କାଳିଆଙ୍କୁ ଯିବା ଦେଖିବା। ତ ଆମେ କହିଲୁ କେମିତି ନେଇକି ଯିବୁ, ବାପା ଚାଲି ପାରୁନାହାନ୍ତି ଠିକରେ। ଦୁଇ ଭଉଣୀ, ଜଷ୍ଟ କରୋନା ଓଭର ହେଇଥାଏ, ଦୁଇ ଭଉଣୀ, ବଡ଼ ଭଉଣୀ ଆଉ ମୋର ସାଙ୍ଗ ହେଲୁ, ଚାଲ ନେଇକି ଯିବା ବାପାଙ୍କୁ। ତ ସେ ମୋତେ ସାହସ ପାଉନଥାଏ, କାହିଁକି ସେ ବିଲକୁଲ ଚାଲିପାରୁନଥାଏ ସେତେବେଳେ, କିଛି ହ୍ୱିଲ୍ ଚେୟାର ଏଗୁଡ଼ା ସବୁ ରାସ୍ତାରେ ସେତେ ଭଲ ହେଇନଥିଲା। ତ ଆମେ ସାହସରେ ନେଇକି ଆସିଲୁ, ହ୍ୱିଲ୍ ଚେୟାରରେ ବି ଆମକୁ ମିଳିଗଲା, ଏଣ୍ଟ୍ରି ବି କରିଦେଲୁ, କାରଣ ସେ କରୋନା ଏଣ୍ଟ୍ରି ହେଉଥିଲା, ଏଣ୍ଟ୍ରି ବି କରେଇଲୁ।
ଏମିତି କରିକି ଭିତରକୁ ଆସିଲୁ। ବାପା ଆଉ ଏ ପାହାଚରେ ଆମର ତ 22 ପାହାଚରେ ଆଉ ଚାଲିପାରିବେନି, ହ୍ୱିଲ୍ ଚେୟାର ବି ଚାଲିବନି। ସେଥିରେ ବି ଆମେ ଦୁଇ ଜଣ ଯାକ, ଦୁଇ ଭଉଣୀ ଯାକ ବହୁତ କଷ୍ଟରେ ନେଇ ନାଇକି ଗଲୁ। ଯେମିତି ଆମେ ଠାକୁରଙ୍କର ପାହାଚ ଭିତରକୁ ପହଞ୍ଚୁ, କେଜାଣି କିଏ ଜଣେ ଆମର ଏମିତି ଆମର ଶିଖାଧାରୀ କରିକି ତିଲକ ଲଗେଇକି ଜଣେ ଏକଦମ ମୁଚ ମୁଚ କଳା ହେଇକି ଜଣେ ଭାଇ ଆସିଲେ। କହିଲେ, ମାମା, ତ ଆପଣ ଦୁଇ ଜଣ ହଟିଯାଆନ୍ତୁ, ଆପଣ ପାରିବେନି। ଆମେ ଏମିତି ତାଙ୍କୁ ମୁହଁ ବନେଇଛୁ। ସେ ବାପାଙ୍କ ଦି ବାହୁକୁ କେମିତି ଟେକିକି ନେଇକି ଠାକୁରଙ୍କ ପୁରା ପାଖରେ ଦର୍ଶନ କରେଇ ଆମକୁ ନେଇକି ଦୁଆର ମୁହଁ ପାଖରେ ଛାଡ଼ିଲେ। ଆମେ ଅନେଇଛୁ ଆଉ ବାପାଙ୍କୁ ଧରିକି ତାଙ୍କୁ ଅନେଇଲା ବେଳକୁ ସିଏ ସିଆଡ଼େ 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 କୁଆଡ଼େ ପଳେଇଲେ ଦକ୍ଷିଣ ଦୁଆର ପଟେ, ଆମେ ଆଉ ପାଇଲୁନି ତାଙ୍କୁ। ଏଇଟା ଗୋଟେ ମାନେ ଗୋଟେ ଅଦ୍ଭୁତ ଅନୁଭୂତି।
ହଁ, ଏମିତି ଘଟଣା ଘଟେ ବି, ଆପଣମାନଙ୍କ ପାଖରେ ଘଟିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ମୋ ସକାଳୁ ହେଲା ମାନେ ମୋର ଜୟ ଜଗନ୍ନାଥ ଲାଗିବ। ମୁଁ ଅଫିସରୁ ଆସିବି, ମୁଁ ଜୟ ଜଗନ୍ନାଥ ଲାଗିବ। ମୁଁ ଚାଲିଥିବ ମୋ କାମ କମ୍ପ୍ୟୁଟର କରୁଥିବି, ମୋର ଏପଟେ ଜୟ ଜଗନ୍ନାଥର ତାର ଚାଲିଥିବ ଟିଭିରେ। ଜୟ ଜଗନ୍ନାଥ ହିଁ ମାନେ ଆମକୁ ଏଇ ଆଧ୍ୟାତ୍ମିକ ଲାଇନରେ ଆଣିଛନ୍ତି। ନହେଲେ ଆମେ ଜାଣିଥିଲୁ, କିନ୍ତୁ ଏତେ ଅନୁଭବ କରିପାରୁନଥିଲୁ ଆଉ ଏତେ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ଆମେ ଫିଲ୍ କରିପାରୁନଥିଲୁ ଆଉ ଆମର କଲଚର ଗୁଡ଼ାକ ବି ଏତେ ଜାଣୁନଥିଲୁ। ଯାହା ହଉ, ଆପଣମାନଙ୍କର ଏଇ ଯେଉଁ ଅବଦାନ ଆମମାନଙ୍କୁ ମାନେ ଚିରଋଣୀ, ଚିର
ସବୁ ପ୍ରଭୁଙ୍କ ଅବଦାନ। ସିଏ ସର୍ବଦାତା, ସିଏ ହିଁ ସବୁ ଦିଅନ୍ତି, କାହା କେହି ଚାହିଁଲେ ଦେଇପାରିବେନି।
ଆପଣମାନଙ୍କ ମାଧ୍ୟମରେ ଏମିତି ବହୁତ ଅଛନ୍ତି, ବହୁତ ଚ୍ୟାନେଲ ଅଛି। ଆପଣଙ୍କୁ କାହିଁକି, ନମିତା ମ୍ୟାଡ଼ାମକୁ କାହିଁକି, ସୀତାରାମ ଅଗ୍ରୱାଲ ମ୍ୟାଡ଼ାମ ସାର୍ଙ୍କୁ କାହିଁକି ସେ ସିଲେକ୍ଟ କଲେ? ଡେଫିନେଟଲି କିଛି ଗୋଟେ ତାଙ୍କର ଅଛି ଆମମାନଙ୍କ ପାଇଁକି। ଯାହା ହଉ, ଆମେ ରାସ୍ତାରେ ବି ଆସିଲା ବେଳେ ସେଇ ବିଷୟରେ ତାଙ୍କରି ଭଜନ, ତାଙ୍କରି ଜଣାଣ ସବୁ ସବୁବେଳେ।
ସେମିତି ଜଗନ୍ନାଥଙ୍କ ଭିତରେ ଆପଣ ହଜନ୍ତୁ, ହଜିଲେ ହିଁ ଆନନ୍ଦ, ହଜିଲେ ହିଁ ସବୁ ମିଳିବ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଯେଉଁ ନମିତା ଅଗ୍ରୱାଲ ମ୍ୟାମଙ୍କ କଥା କହିଲେ, ସେ ଯେଉଁ ଗାଇଛନ୍ତି ଗୀତ ଭଜନ, ତାରି ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମୁଣ୍ଡିଆ ନାଇମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବୈଦେହୀ ପ୍ରଧାନ, ପାଲୁମାରୁ ଆସିଛି।
ଭୈରବୀ, ବୈରାଗୀ, ବୈଦେହୀ, ସୁନ୍ଦର ନାଁଟିଏ। କୁହନ୍ତୁ ଅନୁଭୂତି କ'ଣ?
ଅନୁଭୂତି ଏ 2026 ମସିହା କହୁଛି। ମୋ ଝିଅ, ବଡ଼ ଝିଅ ବ୍ରହ୍ମପୁରରୁ ଆସୁଥାଏ, ପଢ଼ିବାକୁ ଯାଇଥିଲା। ମୋ ପୁଅ ସନ୍ଧ୍ୟାବେଳକୁ ଗାଡ଼ିଟା ଧରିକି ଗଲା, ମନା କରୁଛି ଟାଇମ୍ ହେଇନି ଯାଆନା। ଏମିତି ଯାଇକି ହଠାତ୍ ଗୋଟେ ଷଣ୍ଢକୁ ଗାଡ଼ିଟା ପିଟିଦେଲା। ମୁଁ ଏମିତି ବସିଛି, ମନଟା ମୋର ଭଲ ଲାଗୁନି। ସେଇଠି ମୁଁ ଦାଣ୍ଡ ଦୁଆରେ ହିଁ ବସିଛି, ବାରଣ୍ଡା ଉପରେ ବସିଛି, ପିଣ୍ଡା ଉପରେ। ମନଟା ଭଲ ଲାଗୁନି। ସେଠୁ ଫୋନ୍ ଆସିଲା ହାରି, ଆଉ ତମ ପୁଅ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଉଠି ପାରୁନି କି ଚାଲି ପାରୁନି, ଆଉ ଆପଣ ଶୀଘ୍ର ଆସନ୍ତୁ। ମୁଁ କହିଲି, ସେତେବେଳେ ପୁରା ମୋର ଦେହରୁ ପ୍ରାଣ ଛାଡ଼ିଗଲା। ମୁଁ କହିଲି କ'ଣ ହେଲା, ମନା କରୁଛି, ମୁଁ ଏଠୁ ଘରକୁ ଯାଇନି, ଏମିତି କଲା କହିକି ଜଗନ୍ନାଥଙ୍କୁ ଡାକିଲି, ଜୟ ଜଗନ୍ନାଥ ପ୍ରଭୁ ତମେ ରକ୍ଷା କର, ମୋ ପିଲାର ଯେମିତି କିଛି ନ ହେଇଥାଉ, କି ସେ ଯେଉଁ ଆମର ଷଣ୍ଢ ମହାପ୍ରଭୁ ଠାକୁର ତାଙ୍କର କିଛି ନ ହେଇଥାଉ, ମୋର ଗାଡ଼ିର କିଛି ଆବଶ୍ୟକତା ନାହିଁ, କିନ୍ତୁ ପିଲା ଭଲ ଥାଉ, କିନ୍ତୁ ଷଣ୍ଢଟା ଭଲ ଥାଉ, ବୃଷଭ ଠାକୁର ଭଲ ଥାଆନ୍ତୁ ମାତ୍ର। ତାପରେ ସେଇଠୁ ଆମ ଗାଁର 2 ଜଣ ପିଲା ତାକୁ ମେଡ଼ିକାଲ ନେଇକି ଷ୍ଟେଟ୍ ବ୍ୟାଙ୍କ, ମାତ୍ର ଅଳ୍ପ ଆଣ୍ଠୁଟା ଟିକେ ଫ୍ରାକ୍ଚର ହେଇଥିଲା। ଜଗନ୍ନାଥଙ୍କ ଠାକୁର ମହିମାରେ ଭଲ ହେଇଗଲା।
ପୁଅର ଦୁର୍ଘଟଣା ପାଇଁ ଆପଣ ଯେତିକି ଶୁଣିଲେ, ଯେମିତି ଶୁଣିଲେ, ସେ ପ୍ରଭୁଙ୍କ କୃପା କଥା କହିଲେ। ଆପଣ ଗୋଟେ ନାମାବଳୀ ପଡ଼ିଛି, କ'ଣ କେଉଁ କୀର୍ତ୍ତନ ମଣ୍ଡଳୀରେ ଆପଣ ଅଛନ୍ତି?
ନାଇଁ, ସେମିତି ନାହିଁ, କିନ୍ତୁ ଠାକୁରଙ୍କ ସେ କହିଲା ପରେ ତାର ମୋର ଭାବ ଆଉ ବା କିଏ ଜାଣିବ, ସେ ଭାବ ଭିତରେ ଟିକେ ଅଛି। ଆଉ
ଭାବ ଭିତରେ ରହିବା କଥା, ଭାବକୁ ନିକଟ ଅଭାବକୁ ଦୂର ପରା କହିଛନ୍ତି। ଯେତିକି ଭାବରେ ରହିବା ସେତିକି ଭାବଗ୍ରାହୀ ଆମକୁ ପାଖରେ ରଖିବେ। ନାମ ସଂକୀର୍ତ୍ତନ ସତସଙ୍ଗ କରନ୍ତି।
ଆଉ ଗୋଟେ ଅନୁଭୂତି ଆଜି ସମସ୍ତଙ୍କ ସାମ୍ନାରେ ସତ କଥାଟା କହିବାକୁ ଯାଉଛି। ବାବା ଆମର ମାନେ କେବେ ମୁଁ ଜାଣିବାରେ ବାବା କେବେ ପୁରୀ ଆସିନଥିଲେ। ଯେତେବେଳେ ସବୁ ବାବା, ମୋ ମା କହେ ଆଉ ଏ ମରିବା ଅବସ୍ଥା ହେଲା, କେବେ ପୁରୀ ଗଲେନି କି ଆମକୁ ଟିକେ ନେଇକି ଗଲେନି। ତାପରେ ମୁଁ ଭାବିଲି ବାବା ମରିଗଲେ ଯେତେବେଳେ ସବୁ ନେବାକୁ ଚାହିଁଲେ, ମୁଁ କହିଲି ବାବାଙ୍କୁ କେବେ ନେଇନାହାନ୍ତି, ମୁଁ ଆଜି ଏମିତି କହିଲେ ବାବାଙ୍କୁ ଜଗା ପାଖରେ ନେଇକି ଆମେ ସବୁ ଦାହ କରୁ। ମୁଁ କହିଲି ବାବା କହିଥିଲେ ମୋତେ ଆଉ ବାବାଙ୍କୁ ପୁରୀ ନେଇକି ଯିବା। ଏ ବାବାଙ୍କୁ ପୁରୀ ନେଇକି ଆସିଲୁ। ସେଇ ଦିନଠୁ ଜଗାର ଡୋରି ଲାଗିଛି। ମୁଁ ପ୍ରତ୍ୟେକ ମାସ।
ବାବା କେବେ ଆସିନଥିଲେ?
ମୁଁ ଜାଣିବାରେ ଆସିନଥିଲେ, ସେ କେବେ ଆସିଛନ୍ତି କହିପାରିବିନି।
ଆପଣ କୋଉ ବର୍ଷ ନେଇକି ଆସିଲେ?
କେଉଁ ବର୍ଷ ଏମିତି ତ ଡେଟ୍ ମନେ ନାହିଁ, କିନ୍ତୁ ଯାହାହେଲେ 7 ବର୍ଷ।
ହେଲେ ବାବା ଅଛନ୍ତି?
ନାଇଁ, ବାବା ମାନେ ମୃତ୍ୟୁ ଅବସ୍ଥାରେ ଯେତେବେଳେ ବାବାଙ୍କର ମୃତ୍ୟୁ ହେଲା, ବାବାଙ୍କର ଯେତେବେଳେ ମୃତ୍ୟୁ ହେଲା, ମୁଁ କହିଲି ବାବା ତ କେବେ ଯାଇନଥିଲେ ପୁରୀ।
ଶେଷ ଦର୍ଶନ ବାବାଙ୍କୁ କରେଇଛନ୍ତି। ଯାହା ହଉ, ସେ କଥା ଟିକେ ମନେ ରଖିଛନ୍ତି। ବାବା ମୁକ୍ତି, ପ୍ରଭୁଙ୍କ ଦର୍ଶନ କରି ଯେତେବେଳେ ଶରୀର ତ୍ୟାଗ କରିଛନ୍ତି, ସେ ମୁକ୍ତି ପାଇଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଡେଲି ଦେଖେ। ଆମର 3ଟାରୁ ମୁଁ ଉଠେ, ଠାକୁରଙ୍କ ଆଗ ଚ୍ୟାନେଲ ଲଗାଏ, ସ୍ନାନ ସାରିକି ଠାକୁରଙ୍କ ଚ୍ୟାନେଲ ଲଗେଇକି ଦେଖେ, ଆପଣଙ୍କୁ ସଦାବେଳେ ଦେଖେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁବେଳେ ଜଣାଣ କରନ୍ତୁ, ପ୍ରଭୁଙ୍କର କୃପା ନିଶ୍ଚିତ। ଧନ୍ୟବାଦ ଦେବି। ଆସନ୍ତୁ, ଏ ଅନୁଭୂତି କାର୍ଯ୍ୟକ୍ରମକୁ ଅନେକ ଭକ୍ତ ତ ଅଛନ୍ତି, ସ୍ୱାଗତ କରିବା। ମା ଆସନ୍ତୁ। ନା ଟିକେ କହିଲେ ଆପଣଙ୍କର?
ମୁଁ ବାଙ୍କି ଡମ୍ପଡ଼ାରୁ ଆସିଛି, ମୋ ନାଁ ପ୍ରତିମା ସାହୁ।
ଆଚ୍ଛା, କୁହନ୍ତୁ, ଆପଣଙ୍କର ସେ ଅନୁଭୂତି ପାଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, କ'ଣ ଘଟଣା ହେଲା, କାହିଁକି ଡାକିଲେ ପ୍ରଭୁଙ୍କୁ?
ଡାକିଲି କ'ଣ କି, କାଲି ମୁଁ ଘରୁ ଆସିଲି, ମୁଁ କହିଲି ଯିବା ଟିକେ ଚନ୍ଦନ ଯାତ୍ରା ଚାପ ଖେଳ ଦେଖିକି।
ତାକୁ ରଖନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ପାଇଁ ଫୁଲ 7ଟି ଆଣିଥିଲି, ପଦ୍ମ ଫୁଲ।
ଶୁଣନ୍ତୁ, କହିବେ ସେ କଥା, ଆଗ ଗୋଟେ ଅତୀତର ଅନୁଭୂତି କୁହନ୍ତୁ, କାଲି କଥା କହିବେ। ଆମେ ମନା କରୁନୁ କହିବାକୁ। ସିଆଡ଼ୁ ଆସିକି ଯଦି କହିବେ କାଲି କଥା ମୁଁ ଘରେ ବସିଥିଲି, ଏଗୁଡ଼ାକ ଭକ୍ତମାନେ ମନା କରୁଛନ୍ତି। ଭକ୍ତମାନେ ହିଁ ଶୁଣିବାକୁ ତାଙ୍କର ଭାରି ବିରକ୍ତି ପ୍ରକାଶ କରୁଛନ୍ତି। କିଏ କହୁଛି ମୁଁ ଟ୍ରେନରେ ଆସିଲି, କିଏ କହୁଛି ମୁଁ ବସ୍ରେ ଆସିଲି। ଆପଣ କେଉଁଥିରେ ଆସିଲେ ନ ଆସିଲେ ସେଇଟା ଅନୁଭୂତି କ'ଣ, ଭକ୍ତମାନେ ହିଁ ନିଜେ କହୁଛନ୍ତି। ତେଣୁ ଭାରି ଭକ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଯେଉଁ ବିଷୟ ଆପଣ କହିବେ, ହନୁମାନଙ୍କ ବିଷୟ କୁହନ୍ତୁ, ଦୁର୍ଗା ବିଷୟ କୁହନ୍ତୁ, କାଳୀ ବିଷୟ କୁହନ୍ତୁ, ଅନୁଭୂତି କୁହନ୍ତୁ। ଆଉ ଆସିଲି, କାଲି ଭାବୁଥିଲି, ଚିନ୍ତା କରୁଥିଲି, ଉଠିକି ଆସିଲି, ଏଗୁଡ଼ାକ ଭାରି ଆପଣଙ୍କୁ ଶୁଣିବାକୁ ଭଲ ଲାଗେ? ତେଣୁ ଆମେ ସେଇ ପାଇଁ କହୁଛୁ, କାଲି କଥା ବିଲକୁଲ କହିବେନି। ଆପଣଙ୍କ କାଲି ଜନ୍ମ ହେଲେ? ଆଉ ଜନ୍ମ କେବେ ହେଲେ? ବୟସ କେତେ ହେଲାଣି? 50 ଟପିଲାଣି। 50 ବର୍ଷର ଅନୁଭୂତି ନ କହିକି କାଲି ଅନୁଭୂତି, ହେଁ, କ'ଣ ହେଲା ଅନୁଭୂତି?
ପୁଅକୁ ହେଲାଣି 28। ପୁଅକୁ ହେଇଥିଲା ଯେତେବେଳେ 9, ପୁଅ କୂଅ ଭିତରେ ଗୋଟିଏ ମାଙ୍କଡ଼ ପଡ଼ିଯାଇଥିଲା। ସେ ମାଙ୍କଡ଼ଟିକି ବହୁତ ଲୋକ ଚେଷ୍ଟା କରିଛନ୍ତି କାଢ଼ିବା ପାଇଁ ଦଉଡ଼ି ବାଲ୍ଟି ସାହାଯ୍ୟରେ, କିନ୍ତୁ ସେ କାଢ଼ି ପାରିନାହାନ୍ତି। ତାପରେ କ'ଣ ହେଇଛି ନା, ପୁଅ ବି ତା ସାଙ୍ଗରେ ବାଡ଼ି ଧରିକି, 9 ବର୍ଷର ପିଲା, ତା ଭିତରେ ବାଡ଼ି ଧରିକି କେଞ୍ଚା କେଞ୍ଚି କରିବା ଭିତରେ ମାଙ୍କଡ଼ଟିର ଜୀବନ ଛାଡ଼ି ଯାଇଛି। ସେଇଦିନଠୁ ପୁଅର ଖାଇବାରେ ଏକା ସଜେ ଚୁଟି ବାହାରିଲା। ପଖାଳରେ ଗରମରେ ସବୁବେଳେ ବାହାରିଲା। ପୁଅ ମୋତେ ଧୀରେ ଧୀରେ ବଢ଼ିଲା, କହିଲା ବୋଉ ସବୁବେଳେ ମୋ ଖାଇବାରୁ କାହିଁ ଚୁଟି ବାହାରୁଛି? ମୁଁ କହିଲି ପୁଅ କାହିଁକି ବାହାରୁଛି ମୁଁ କହିପାରିବିନି, ମୁଁ ତ ଠିକ୍ରେ ଦେଖିକି ଦେଉଛି, କିନ୍ତୁ କାହିଁକି ବାହାରୁଛି ମୁଁ ଜାଣିନି। ଏଇ ଟାଇମ୍ରେ ଜଣେ ହନୁମାନ ପୂଜାରୀ ନନା ଆମ ଖଞ୍ଜାକୁ ଆସିଥିଲେ। ସେ ମୋତେ ଡାକିଲେ, କହିଲେ ଝିଅ ତୋ ପୁଅ ତୋ ସାଙ୍ଗରେ କାହିଁକି ଝାମେଲା କରୁଛି? ମୁଁ କହିଲି ନନା ଖାଇବା ମୁଁ ଭଲରେ ଦେଖିକି ଦେଉଛି, କିନ୍ତୁ ସେ ଖାଇଲା ବେଳକୁ ଗୋଟେ ଚୁଟି ବାହାରୁଛି। ନା ତୋ ପୁଅକୁ ପଚାରୁନୁ ସେ କ'ଣ କରିଛି? ପୁଅକୁ ପଚାରିଲା ପରେ ପୁଅର କିଛି ମନେ ପଡ଼ୁନି, 9 ବର୍ଷର କଥା। ପୁଅ ସେଠୁ ମୁଁ ବାପ ଘରେ ଛାଡ଼ିଥିଲି ନା ପୁଅକୁ, ବୋଉକୁ ପଚାରିଲି, ମୁଁ କହିଲି ବୋଉ ମୋ ପୁଅ କ'ଣ ଛୋଟବେଳେ କିଛି ଭୁଲ ଭାଲ କରିଛି କି? କହିଲା ଝିଅ ମୋର ମନେ ପଡ଼ୁନି, ରହ ମୁଁ ମନେ ପକେଇକି କହିବି। ମନେ ପକେଇକି କହିଲା ଯେ ପୁଣି ମନେ ପଡ଼ିଲା, କହିଲା ଝିଅ କୂଅ ଭିତରେ ଗୋଟେ ମାଙ୍କଡ଼ ପଡ଼ିଯାଇଥିଲା, ସମସ୍ତେ ଚେଷ୍ଟା କରିଛନ୍ତି ବାହାର କରିପାରିଲେନି, ତୋ ପୁଅ ବି ଚେଷ୍ଟା କରିଛି, କିନ୍ତୁ ତାରି ବାଡ଼ି କେଞ୍ଚାରେ ସେ ମାଙ୍କଡ଼ଟି ମରିଯାଇଛି। ସେ ନନା ମୋତେ କହିଲେ କି ମା ତୁ ବ୍ୟସ୍ତ ହନା, ତା ପାଇଁ ପ୍ରତିକାର ଅଛି, ଆଉ ତୁ କିଛି ଭୋଗରାଗ ନେଇକିରି ଆମ ହନୁମାନ ମନ୍ଦିରକୁ ଯିବୁ, ମୁଁ ଟିକେ ପୂଜା ଅର୍ଚ୍ଚନା କରିଦେବି, ତୋ ପୁଅର ଗ୍ରହ ଶାନ୍ତି ହେଇଯିବ। ସେଇ ଦିନଠୁ ନନା ପୂଜା କରିଦେଇଛି, ପୁଅର ଏ ପର୍ଯ୍ୟନ୍ତ ବି ପୁଅକୁ 28 ହେଲାଣି, ଆଉ ତା ଖାଦ୍ୟରୁ କେବେ ତ ଚୁଟି ବାହାରୁନି। ମୋର ଇଏ ଗୋଟେ ହନୁମାନଙ୍କ ପ୍ରତି ବଡ଼ ଅବଦାନ।
ସୁନ୍ଦର ଅନୁଭୂତିଟିଏ। ଏମିତି ସିନା ଅନୁଭୂତି ନେଇକି ଏ କଥା କହିଲେ ଲୋକ ଭକ୍ତ ବସିବେ। କେତେ ସୁନ୍ଦର କଥା କହିଲେ, ରଖିଥିଲେ। ହଉ, ଆପଣ ଯେଉଁ କାଲି କଥା, କାଲିର କିଛି ଅନୁଭୂତିରେ କିଛି ଘଟଣା ଘଟିଛି?
ଘଟଣା କିଛି ଘଟିନି, ଭାବିକି ଆସିଥିଲି ଯେ ମୁଁ ତ ଗୁନ୍ଥିକି ଆଣିନି ଫୁଲଟା।
ଆଚ୍ଛା, ସେଇ କଥା, କାଲିର ଘଟଣା, ସେଇ ଫୁଲ କଥା ଆସିଲା, କ'ଣ କହିଲେ କାଲି କଥା?
ଫୁଲ 5ଟା ପଦ୍ମ ଫୁଲ ଆଣିଥିଲି। ମୁଁ କହିଲି ଜଗା ପାଇଁ 3ଟି ଦେବି, ଜଗା ତାଙ୍କ ଭାଇ ତାଙ୍କ ଭଉଣୀ ପାଇଁ 3ଟି ଦେବି, ବାକି 2ଟା ବାଟମଙ୍ଗଳାଠି ଦେଇକି ଆସିବି। ବାଟମଙ୍ଗଳାଠି ଦେଇ ଦେଇକି ଆସିଲି। ଏଠି ଫୁଲ 3ଟି ଧରିକି ବୁଲିଲି, କିନ୍ତୁ କେହି ମୋ ହାତରୁ ନେଲେନି। ମୁଁ କିନ୍ତୁ ମନରେ ଘରୁ ଭାବିକି ଆସିଛି, ମୋତେ ଯିଏ ମାଗିକି ନେବ ମୁଁ ଦେବି, ମୁଁ ଯାଚିବିନି। ଦେଖିବ ମୋତେ ଜଗା ଭଲ ପାଇକି ଡାକିଛି ତ ମୋ ଫୁଲଟାକୁ ସେ ଆଗ୍ରହରେ ନେଉଛି କି ନାହିଁ। ତାପରେ 2 ଜଣ ନନା ମୋତେ କ୍ରସ୍ କରି ପଳେଇଗଲେ। 3 ଜଣ ବେଳକୁ ଭାବିଲି କେହି ତ ମାଗୁନାହାନ୍ତି, ମୁଁ ଯଦି ନଦେବି ଫୁଲ କ'ଣ ଘରକୁ ଫେରେଇକି ନେବି? ସେଇଠୁ ପୁଅକୁ ଏ ନନାକୁ ଡାକିଲି। ମୁଁ କହିଲି ନନା ଫୁଲ 3ଟା ଆଣିଛି, କେହି ନେଉନାହାନ୍ତି। ନା ତୁ ନା ଦେଲେ ନେବେ। ମୁଁ କହିଲି ମୋ ଫୁଲକୁ ଉଣ୍ଟୁଛନ୍ତି ନନା ମାନେ, ମୁଁ ଦେଖୁଛି, କିନ୍ତୁ ଭାବିକି ଆଇଛି ମୋତେ ଯିଏ ମାଗିବେ ମୁଁ ଦେବି, ଆଉ ନେଲେନି, ଆପଣ ନିଅନ୍ତୁ ଟିକେ ମୋର ପୂଜାରେ ଲଗେଇ ଦିଅନ୍ତୁ। ନନା ସେଠୁ କହିଲେ ମୋତେ ପୂଜାରେ ଲଗେଇକି କିଛି ତୁଳସୀ ଦେଲେ।
କହିଲେ, ହଉ ମା, ତୁଳସୀ ଟିକେ ନେଇକି ଯା। କାଲି ରାତିରେ ଜଗାକୁ ଦର୍ଶନ କରିପାରିଲୁନି, ଆଜି ସକାଳୁ ଥିଲୁ, ଜଗା ଦର୍ଶନ ସାରିଲୁ।
ଯେଉଁ କଥାଟି ଏ ଅନୁଭୂତିରେ କ'ଣ ଶିଖିଲେ ଆପଣ? ଯେ ମୁଁ ଦେବିନି, ମୁଁ ଜଗାଟ ମୋଠୁ ନବ। ହେଲା, ନେଲା?
ନାଇଁ, ନେଲାନି।
ଅହଙ୍କାର ଥିବ କି ଗର୍ବ ଥିବ, ସେତିକି ଭାବ ଆପଣଙ୍କର ହେଇନି। ଆମେ ଯାହା ସାଧାରଣ ଭାବରେ ଆପଣ ମନର ଦୃଢ଼ତା ସେତିକି ଆସିଲେ ପ୍ରଭୁ ଦେଖନ୍ତି, ଫୁଲ ଦେଖନ୍ତିନି ନା। ଆପଣ ଯେତେ ଶ୍ରଦ୍ଧାରେ ସତେଜ ଫୁଲ ଆଣିଥାନ୍ତୁ, ନେବେନି ଯଦି ଶ୍ରଦ୍ଧା ସମର୍ପିତ ନଥିବେ। ନିଶ୍ଚିତ ନିଶ୍ଚିତ। ହଉ, ଜୟ ଜଗନ୍ନାଥ ଟିଭି ଦେଖ, ସେଇଥିପାଇଁ କହୁଥିଲେ କାଲି ଅନୁଭୂତି କୁହନ୍ତୁନି, ଏଇଥିପାଇଁ ବୁଝିଲେ, ଭାରି ବିରକ୍ତି ଲୋକ ହେବେ। ହଉ, କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଯେ ମୁଁ 6:30ରେ ଲଗାଏ, କାହିଁକିନା ଆମର ଘର ଗୋଟାଏ ଜାଗାରେ, ରୋଷେଇ ଘର ଆଉ ଗୋଟେ ଜାଗାରେ। ଘରୁ ଉଠିକି ଏକାଥରେ ବାହାରି ଯାଇ ବାସି କାମ ସାରିକି ଗାଧେଇକି ଆସିଲା ବେଳକୁ 6:30। ସେ 6:30ରୁ ଲାଗିବ ଯେ ପୁରା 1:30।
ଲାଗୁଛି, ସେଇଟା ବଡ଼ କଥା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଅନୁଭୂତି ଆପଣ ସେ ଅନୁଭୂତିର କଥା ଅନ୍ୟ ଭକ୍ତଙ୍କୁ କହିବେ, ଭକ୍ତି ଆସିବ ନା କ'ଣ କୁହନ୍ତୁ?
ସାର୍, ମୁଁ କଟକ ଜିଲ୍ଲାରୁ ଆସିଛି, ଅର୍ଚ୍ଚନା ରାଉତ। ଅର୍ଚ୍ଚନା ରାଉତ।
ଆଚ୍ଛା, କ'ଣ ହେଲା ଆପଣଙ୍କର ଘଟଣା?
ସାର୍, ଏମିତି ମୋ ସ୍ୱାମୀ କମ୍ପାନୀରେ କାମ କରନ୍ତି ସାର୍। ଯେଉଁ ଡ୍ରେନ୍ ଯେଉଁ କୋଇଲା ଯେଉଁ ନିଆଁ ସବୁ ଅଛି, ସେଇ ଜାଗାକୁ ତିନିଥର ଯାଇକି ଫେରିକି ଆସିଲେ। ଦୁଇଥର ଯାଇକି ତିନିଥର ବସିକି ସାର୍ ସେଠିକି ମାନେ ପୁରା ନିଆଁ ଭିତରେ ପଶିଗଲେ। ଦୁଇଟା ଯାକ ଗୋଡ଼ ପୁରା ଜଳିଗଲା, ମାନେ ଫୋଟକା ହେଇଗଲା। ତାପରେ ଇଆଡ଼େ ସାର୍ ସେଇ ଟାଇମ୍ରେ ପୁଣି ମୋ ଝିଅର ଇନଫେକ୍ସନ୍ ଜ୍ୱର ହେଇଗଲା। ମୋର କେହି ନାହାନ୍ତି ପାଖରେ। ଏମିତି ମୋ ଦିଅର ଦୁଇ ଜଣ ବାହାରିଥିଲେ। ମଝିଆ ଦିଅର ଏମିତି ଯେଉଁ କରନ୍ତି ଚାଷବାସ, ମୋ ସାନ ଦିଅର ବାହାରିଥିଲେ। ଏତିକି ଟାଇମ୍ ସାର୍, ଏତିକି ଟାଇମ୍ରେ କେହି ମୋ ପାଖରେ ନାହାନ୍ତି। ଗୋଟେ ମେଡ଼ିକାଲ ନେବାକୁ କମ୍ପାନୀରେ ଯେଉଁ ନେଇଗଲେ, ସେ କମ୍ପାନୀ ଲୋକ ସବୁ ମେଡ଼ିକାଲ ନେଇଗଲେ। ତାଙ୍କ ପାଖରେ ରହିବାକୁ, ଯିବା ଆସିବା କରିବାକୁ ମୋର ସୁବିଧା କେହି ନଥିଲେ। ଏ ଠାକୁରଙ୍କ କୃପାରୁ ମୋ ଦିଅର ବି ଆସିଲେ ହାରି ତାଙ୍କ ଯେଉଁ ବାହାରୁ। ଆଉ ମୋ ଭାଇ ଥିଲା, ମୋ ଝିଅ ଟିକେ ସିଏ ଯିବା ଆସିବା, ତାଙ୍କ ଇନଫେକ୍ସନ୍ ଜ୍ୱର 2 ମାସ ହେଇଗଲା, ସିଏ ତାକୁ ନବା ଆଣିବା କଲା। ଆଉ ଦିଅର 5 ଦିନ ଜଣେ ରହିଲେ, ତାପରେ ମୋ ସ୍ୱାମୀଙ୍କ ପାଖରେ ଆଉ ଜଣେ ଆଉ 5 ଦିନ ରହିଲେ। ଏମିତି 45 ଦିନ ମେଡ଼ିକାଲରେ ଯିବା ଆସିବା, ଯିବା ଆସିବା। ଇଆଡ଼େ ମୋ ଝିଅର ସେବା, ଇଆଡ଼େ ମୋ ସ୍ୱାମୀଙ୍କ ସେବା। ଠାକୁରଙ୍କ କୃପାରୁ ସାରେ ସବୁ ମୋର ଭଲରେ ଭଲରେ ହେଇଗଲା। ମୋ ସ୍ୱାମୀ ମେଡ଼ିକାଲରୁ ଭଲରେ ଆସିଲେ, ମୋ ଝିଅ ମେଡ଼ିକାଲରୁ ଭଲରେ ଆସିଲା।
ହଉ, ପ୍ରଭୁଙ୍କର ଦୟା ସେମିତି ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନିଲ କୁମାର ସାହୁ।
ଘର?
ରସିକନଗର। ରସିକନଗର, ଆମର ଜଳକା ଆଶ୍ରମ, ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗାଁଟା।
ହଉ, ଆପଣ ସେ ଆଶ୍ରମକୁ ଯାଆନ୍ତି?
ଆଜ୍ଞା, ଆମ ଘର ପାଖ, ଆମ ଗାଁରେ ସେଇଟା ଆଶ୍ରମ। ଆମ ଗାଁ ଯେଉଁ ଜଳକା ପାହାଡ଼ ଲାଗିଛି, ସେଇଟା ସେଇ ଆଶ୍ରମଟା।
ହଉ, ଆଶ୍ରମରେ ଯିଏ ଯାଏ ସେ କିଛି ଶିକ୍ଷା ପାଏ, ସତ୍ସଙ୍ଗରୁ କିଛି ମିଳେ ତାକୁ। ଆପଣ ତ ନିଶ୍ଚିତ ଭକ୍ତି ମାର୍ଗ, ଭକ୍ତିର କଥା ଶୁଣି ଶୁଣି ମନକୁ ପୁରା ସମର୍ପିତ କରିଛନ୍ତି ପ୍ରଭୁଙ୍କ ପାଖରେ। କିନ୍ତୁ ଆଜି ସୁଯୋଗ ମିଳିଛି, ଅନୁଭୂତିଟିଏ କହିବେ, ଜୀବନର ଘଟଣା ଗୋଟିଏ, କ'ଣ ହେଲା ଆପଣ?
ଆଜ୍ଞା, 2021 ମସିହା ରଜ ପୂର୍ବରୁ 10 ତାରିଖ ଦିନ, ଯେଉଁ ଜୁନ୍ 10 ତାରିଖ ଦିନ ମୋ ସାନ ଭାଇର ଥିଲା ରେଲୱେ ଏକ୍ଜାମ୍, ମେନ୍ ଏକ୍ଜାମ୍ଟା ଥିଲା ବିଜୟବାଡ଼ାରେ। ବିଜୟବାଡ଼ା ଆମେ ଯାଇଥିଲୁ। ତାର ସେତେବେଳେ ଗୋଡ଼ଟା ଆକ୍ସିଡେଣ୍ଟ ହେଇଥିଲା, ସେ ଠିକ୍ରେ ଚାଲିପାରୁନଥିଲା, ସେଥିପାଇଁ ମୁଁ ତା ସହିତ ଯାଇଥିଲି। ଯେତେବେଳେ ଆମେ ଫେରିଲୁ, ରଜ ପହିଲି ରଜ ହେଇଥିଲା ସେଦିନ। ଆମେ ଫେରିଲା ବେଳେ ଆମ ସେ ଯେଉଁ ଗୋଟେ ଷ୍ଟେସନ୍ ପାଲସା ନା କ'ଣ ସେଇ ଷ୍ଟେସନ୍, ସେଇଠି ଆମେ ଦେଖିଥିଲୁ ଯେ ସେଇଟା 5 ମିନିଟ୍ ପାଇଁ ଟ୍ରେନ୍ ରହିବ ସେଇଠି। କିନ୍ତୁ ମୁଁ ସେତେବେଳେ ଓହ୍ଲେଇଥିଲି ଆମକୁ ବିସ୍କୁଟ୍ ଦୁଇଟା କିଣିବା ପାଇଁକା। ମୁଁ ଓହ୍ଲେଇଛି, ସିଏ ବସିଥିଲା ଗାଡ଼ିରେ। ମୁଁ ଓହ୍ଲେଇକିନା ଆସିଲା ବେଳକୁ କିନ୍ତୁ କିଣୁଛି, ସାଙ୍ଗେ ସାଙ୍ଗେ ଟ୍ରେନ୍ଟା ହର୍ନ ମାରି ଛାଡ଼ିଦେଲା। ଛାଡ଼ିଦେଲା ମାନେ ସାଙ୍ଗେ ସାଙ୍ଗେ ସ୍ପିଡ଼ ହେଇଗଲା ଟ୍ରେନ୍। ସେଇଥିପାଇଁକା ମୁଁ ଦୌଡ଼ିବାରେ ଲାଗିଲି। ମୁଁ ଦେଖୁଛି ଦୌଡ଼ୁଛି, ମୋର ଆଗରେ ଜଷ୍ଟ ଆଗରେ ଜଣେ ଭାଇ ଜଣେ ଦୌଡ଼ୁଥିଲେ, ଟିକେ ବୟସ୍କ ଭାଇ ଜଣେ ଦୌଡ଼ୁଥିଲେ, ସିଏ ପଡ଼ିଗଲେ। ସେମାନେ ସେ ପ୍ଲାଟଫର୍ମରେ ପଡ଼ିଲେ। ପଡ଼ିଲେ, ମୋତେ ଟିକେ ଡର ଲାଗିଗଲା।
ମୁଁ କହିଲି ମୁଁ ତ ସେମିତି ଦୌଡ଼ୁଛି, ମୁଁ ତ ଦୌଡ଼ି ପାରିବିନି, ଟ୍ରେନ୍ଟା ସ୍ପିଡ଼ ବଢ଼େଇ ଦେଲାଣି। ମୁଁ ସେତିକିବେଳେ ଭଗବାନଙ୍କୁ ଡାକିଲି, ମୁଁ କହିଲି ହେ ମଣିମା, ଟିକେ ଟ୍ରେନ୍ଟାକୁ ସ୍ଲୋ କରିଦିଅନ୍ତୁ, ଯାହାଫଳରେ ମୁଁ ଚଢ଼ିବି। ମୁଁ ଟିକେ ପୁଣି ଚଢ଼ିଲା ବେଳକୁ ଯେଉଁଠି ସିଏ ହାତ ଦେଖେଇଥିଲେ, ଭାଇମାନେ କହିଲେ ଆସ, ମୁଁ ହାତ ଦେଖେଇଲି, ସେମାନେ ଫାଷ୍ଟ ଟାଣିଲେନି, କହିଲେ ନାଇଁ ନାଇଁ, ସେ ଜଣେ ପଡ଼ିଗଲେ ଆମେ ଟାଣିପାରିବନି। କିନ୍ତୁ ତା ପଛ ବଗିରେ ଯେଉଁ ଭାଇ ଜଣେ ଥିଲେ, ଟିକେ ସ୍ଲୋ ହେଇଗଲା ଟ୍ରେନ୍ ସେତେବେଳକୁ, ସେଇଥିପାଇଁ ସେମାନେ ସିଏ ମୋତେ ଟିକେ ଟାଣିନେଲା। ସେଇଟା ହେଉଛି ମୋର ଅନୁଭୂତି।
ମାନେ ସୁତେ ସୁତେକେ ଯେଉଁ କୁହାଯାଏ, ଏତେ ପ୍ରଭୁଙ୍କର କୃପା, ସମ୍ପୂର୍ଣ୍ଣ ଦୃଷ୍ଟି ପ୍ରଭୁଙ୍କର ଆପଣଙ୍କ ଉପରେ ଅଛି ବୋଲି ଅନୁଭବ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ପ୍ରଭୁ ଏମିତି ଆପଣଙ୍କୁ କୃପା କରନ୍ତୁ, ବଡ଼ ବଡ଼ ବିପଦରୁ ଉଦ୍ଧାର କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସକାଳ ହେଲେ ବାପା ଫାଷ୍ଟ ଲଗେଇ ଦିଅନ୍ତି ଜୟ ଜଗନ୍ନାଥ ଟିଭି। ସକାଳେ ଆମେ ଯେତିକି ସମୟ ହୁଏ, ଘଣ୍ଟେ ଦେଢ଼ ଘଣ୍ଟା ଦେଖିକିନା ନିଜ ନିଜ କାମରେ ଯାଉ। ପୁଣି ସନ୍ଧ୍ୟାବେଳେ ଦେଖୁ, ପୁଣି ରାତିରେ ଖାଇଲା ବେଳେ ବି ଦେଖୁ।
କ'ଣ କରନ୍ତି ଆପଣ?
ଆମେ ବେପାର, ବ୍ୟବସାୟ।
ବ୍ୟବସାୟ। ହଉ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ, ଜଣାଣ ଟିକେ ହବୁ ଘରେ। ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆଗ।
ନା ମିନତି ବେଉରା, କଟକ ଜିଲ୍ଲାରୁ ଆସିଛି।
କଟକ ଜିଲ୍ଲା। କଟକ ଜିଲ୍ଲା କୋଉଠୁ?
ଧବଳେଶ୍ୱର କଖଡ଼ି।
ଆପଣମାନେ ଆଉ ଟିକେ ପଛୁଆ ଯାଆନ୍ତୁ, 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 ଆହୁରି ପଛୁଆ ଯାଆନ୍ତୁ, ଆହୁରି ପଛୁଆ ଯାଆନ୍ତୁ। ସମସ୍ତେ କହିବେ, କାହାର ଅସୁବିଧା ହେବନି। ସମସ୍ତ ଅନୁଭୂତି ଚିନ୍ତା କରନ୍ତୁ କ'ଣ କହିବେ। ଆଉ ଟିକେ ପଛୁଆ ଯାଆନ୍ତୁ, ଯାଆନ୍ତୁ। ସମସ୍ତେ ଚିନ୍ତା କରନ୍ତୁ କେଉଁ ଅନୁଭୂତିଟି କହିବେ। ଆଉ ଏଠିକି ଆସି କହିବେ ମନ ପଡ଼ୁନି, ହେବନି ନା। ପଛୁଆ ଯାଆନ୍ତୁ। ହଁ ମା, କଟକ ଜିଲ୍ଲା। ହଉ, ଅନୁଭୂତି କ'ଣ ହେଲା?
ଅନୁଭୂତି କ'ଣ କହିବି, ଜଗତର ନାଥ ଜଗନ୍ନାଥ, ସିଏ ତ ସବୁବେଳେ ଦୁଃଖରେ ରଖିଛି, ସୁଖ ବି ଦେଉଛି, ହେଲେ ତା ଭିତରେ ବି ସୁଖ ଅଛି। ସ୍ୱାମୀ ମୋର ସଦାବେଳେ ନିରୋଗୀ, ଜ୍ୱର ହେଉଛି, ଲିଭର ଖରାପ ହେଇଯାଉଛି, ତାଙ୍କର ସଦାବେଳେ ଦେହ ଖରାପ, ସଦାବେଳେ ଅସୁସ୍ଥ ରହୁଛନ୍ତି ସ୍ୱାମୀ। ଲିଭର ଏବେ ଖରାପ ହେଇଗଲା, ବର୍ଷେ ହେଲା। ଆମେ କହିଲୁ ଯାଅ, ସବୁ ବର୍ଷ 30 ଲୋକ ନେଇକି ମୁଁ ଆସିବି, ଗାଁରେ ରୋଷେଇ ପତ୍ର କରି ଖାଇବାକୁ ତାଙ୍କୁ ଦେଇକି ତାଙ୍କୁ ଆରାମରେ ନେଇକି ଯାଏ। ହେଲେ ସ୍ୱାମୀଙ୍କର ଦେହ ଖରାପ ହେଲା, ରୋଜଗାର ନାହିଁ, କେମିତି ଯିବି, କେମିତି ଚଳିବି, ସବୁବେଳେ ଦୁଃଖରେ ରହିଲି, କାନ୍ଦିଲି। ଗୋଟେ ଝିଅ ବି, ପିଲା ଛୁଆ ନାହିଁ ମୋର, 30 28 ବର୍ଷ ହେଲା ବାହାଘର ହେଲାଣି, ପିଲା ଛୁଆ ନାହିଁ। ଗୋଟେ ଝିଅ କରିକି ଜଣଙ୍କୁ ଆଣିଛି ଭାଉଜଙ୍କଠୁ। ତାପରେ ବି ଦୁଃଖରେ ରହିକି ବି ଠାକୁରଙ୍କୁ ସଦାବେଳେ ଡାକେ, ତୁ ଏତେ ଦୁଃଖ ଦେଇଛୁ, କାହାକୁ ତ ମୁଁ ଅଶାନ୍ତି କରିନି, କାହାକୁ ଉପରେ ଇଏ ହେଇନି, କାହିଁକି ମୋତେ ଏତେ ଦୁଃଖରେ ରଖିଛୁ? ଆଉ ମୋ ସ୍ୱାମୀକି କାହିଁକି ସଦାବେଳେ ରୋଗ ବାଗ ଦେଇଛୁ, କାହିଁକି ନିରୋଗୀ କରୁନୁ? ମୋ ସ୍ୱାମୀଙ୍କର ସଦାବେଳେ ରୋଗ ବାଗ, ସଦାବେଳେ ବାହା ହେଲା ଦିନଠୁ ତାଙ୍କର ଦେହ ଖରାପ ହେବ, ଗ୍ୟାସ୍ ପ୍ରୋବ୍ଲେମ୍, ଲିଭର ଖରାପ ହେଇଗଲା। କେମିତି ଯିବୁ, ରୋଜଗାର ନାହିଁ, ଯଦି ତୁ ରୋଜଗାର କରେଇବୁ, କାମ କରିବେ, ତାହେଲେ ତୋ ଦୁଆରକୁ ମୁଁ ଯିବି, ନହେଲେ ତୋ ଦୁଆରରେ ଏତେ ବର୍ଷ ହେଲା ପାଦ ପଡ଼ିଲାଣି, ଜମା ମୁଁ ଆଉ ଯିବି ନାହିଁ। ଏମିତି କହିକି ଦୁଃଖରେ କାନ୍ଦିଲି। କାନ୍ଦିବା ଭିତରେ ଠାକୁର ଭଲ କଲେ, କାମ ଧନ୍ଦାକୁ ଗଲେ, କାମ କଲେ। କାମ କଲାଠୁ ପଇସା ତାଙ୍କରି ରୋଜଗାରରେ ନେଇକି ଏଠିକି ଆସିଲି। ଆଉ ଥରେ ଆଖି ଖରାପ ହେଇଗଲା, ଅନ୍ଧ ନେଖା ଆଖି ବୁଜି ହେଇଗଲା, କିଛି ଦେଖାଗଲାନି। କାନ୍ଦିଲୁ ସ୍ୱାମୀଙ୍କର। ସେଠୁ ନେଇକି କଟକ ମେଡ଼ିକାଲ ଗଲୁ। ଠାକୁର ପରୀକ୍ଷା କଲେ, ସବୁ ଡକ୍ଟରମାନେ ସବୁ ପରୀକ୍ଷା କଲେ। ପରୀକ୍ଷା କଲା ଭିତରେ ଡକ୍ଟରମାନେ କହିଲେ କିଛି କହିପାରିବୁନୁ। ଏମିତି ବସିକି କାନ୍ଦିଲି। ତାପରେ ରାତିକ ଭିତରେ ଠାକୁର ଏମିତି ଚମତ୍କାର କଲେ, ଆଖିକି ଦେଖାଗଲା। ଡକ୍ଟରମାନେ କହିଲେ କିଛି ରୋଗ ନାହିଁ, ଯାଆନ୍ତୁ ଭାରି। ଘରକୁ ଆସିଲି। ଏତିକି ଅନୁଭୂତି।
ପ୍ରଭୁ କୃପା କରିଛନ୍ତି।
କରିଛନ୍ତି, ସବୁ କରିଛନ୍ତି। କରିଛନ୍ତି ବୋଲି ତାଙ୍କ ଦୁଆରେ ଆମେ ଆସିକି ଠିଆ ହେଇଛୁ, ନହେଲେ ଆସିପାରିନଥାନ୍ତୁ। ସେ ରୋଜଗାର ବି କରେଇଛନ୍ତି। ରୋଜଗାର କଲାଠୁ ତାଙ୍କରି ରୋଜଗାର ନେଇକି ମୁଁ ଆସିଛି ଏଠିକି।
ଜୀବନ ଜୀବିକା ଭିତରେ ପ୍ରଭୁ କୃପା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ବି ଦେଖେ, ଦେଖିଛି ବୋଲିକା ଆଜି।
ଗୋଟିଏ ପାରମ୍ପରିକ ଜଣାଣ ବହି ଆମେ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା। ଆସନ୍ତୁ ଆପଣ। ଇଏ ଆମର ମନା ହେଇଛି।
ଆମେ ଜାଣିନୁ ଆଜ୍ଞା।
ଆଁ?
ଜାଣିନୁ।
ଆଁ?
ଜାଣିନଥିଲୁ।
ଜାଣିନାହାନ୍ତି, କିନ୍ତୁ ପକେଇ ସାରିଲେଣି, ଆପଣଙ୍କୁ ଅସମ୍ମାନ ହେବ। ମୁଁ ଫେରେଇ ଦେଲେ ଆପଣଙ୍କୁ ଅସମ୍ମାନ ହେବ, ତେଣୁ ଆପଣ ଆଣିବେନି। ଆଉ ସମସ୍ତଙ୍କୁ କହିବେ ଯେ ସେ ମନା କରୁଛନ୍ତି, ସେ ମନା କରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦିଆଯାଉନି। ହଉ, କୁହନ୍ତୁ, ନା କ'ଣ?
ଜଳଧର ଦାସ।
ଅନୁଭୂତି କୁହନ୍ତୁ।
ଅନୁଭୂତି, ଘରଟିଏ କରିଥିଲି, ଘରଟିଏ କରିଥିଲି।
ଛାତ ପକେଇ ପାରିଲିନି 2-3 ବର୍ଷ। 2-3 ବର୍ଷ ପରେ ମୁଁ ସଦାବେଳେ କାନ୍ଦେ, କାଳିଆକୁ ଡାକେ। ଏଇଠୁ ଗୋଟେ ବାବା ଗଲେ, ନାଇଁ ମୋତେ କହିଲା, ଆରେ ତୁ କ'ଣ କାନ୍ଦୁଛୁ କାହିଁକି? ମୁଁ କହିଲି, ବାବା କ'ଣ କରିବି, ଛାତଟି ପକେଇ ପାରୁନି। କହିଲା, ଚାଲ ଚାଲ, ତୋ ଘରକୁ ଚାଲିନି। ସେଠୁ ଯାଇକି ଖାଲି ପାହାଚ ଉପରକୁ ଏତେ ଗୋଡ଼ ଉଠେଇଛନ୍ତି, ସେଠୁ କହିଲେ, ଆରେ ଛାତ ଦେଇଛନ୍ତି ଆଉ ଘର ତୋର ଆଉ ହେଇପାରିବନି ରେ, ଗୋବର ନଣ୍ଡା ଆଣେ। ମୁଁ ଗୋବର ନଣ୍ଡା ଆଣିକି ଦେଲି, ନିପି ଦେଇକି ତାଙ୍କର ପୂଜା କଲେ। ପୂଜା କରି କହିଲେ, ଦେଖ ଆଜିଠାରୁ ଗଣିବୁ 6 ମାସ ନହେଲେ 3 ମାସ ଆରି ଭିତରେ ଛାତ ପକେଇବୁ। 15 ଦିନ ହେଇନି ମୁଁ ରାତିରେ ଶୋଇଥିବି, କାଲି କାନ୍ଦୁଥିବି, ଛାତ ପକେଇବି, ବୁଧବାର ଛାତ ପକେଇବି। ମୋ ସ୍ତ୍ରୀ ମୋତେ କହିବ, ତମେ ଏମିତି କାନ୍ଦୁଛ କାହିଁକି? ମୁଁ କହିଲି, ବୁଧବାର ଛାତ ପକେଇବି। ମୋଟେ 20,000 ଟଙ୍କା ଥାଏ, ମୁଁ ନେଇକି ସେ ମହାଜନକୁ ଦେଲି। ମୁଁ କହିଲି, ମୋତେ ଗୋଡ଼ି ରଡ଼ ଦେଇଦିଅ ଆଉ ମୁଁ ମାସକ ଭିତରେ ତୁମକୁ ପଇସାଟା ଦେଇଦେବି। ପଇସା ନେଲା, ନେଇକି ମୋତେ ନାଇଁ କରିଦେଲା, ଫେରେଇ ଦେଲା। ଆଉ ଗୋଟେ ଲୋକ, ଗୋଟେ ହରିଜନ ଲୋକଟିଏ ଆସିକି କହିଲା, ଭାଇ କ'ଣ ମୁଁ ଦୁଃଖ ତୋର? ମୁଁ କହିଲି, ନା, ମନ କାହିଁ ଦୁଃଖ ହେବ ଏଇଭଳିଆ। କହିଲା, ନା ନା, କ'ଣ ହେଇଛି କହ। ମୁଁ ସେଠୁ ତାକୁ ସବୁ କଥା କହିଲି। କହିଲା ଭିତରେ ସେ ମୋତେ କହୁଛି, ଗୋଟାଏ ଭାଇର ଘର ବନ୍ଦ ହେବ, ଗୋଟାଏ ଭାଇର ଛାତ ପଡ଼ିବ। ସେଠୁ ସାଙ୍ଗେ ସାଙ୍ଗେ ଗଲୁ ସେ ମହାଜନ କତିକି। କହିଲା, ଏଇ 20,000 ଟଙ୍କା ଧ, ଆଉ ଅବଶିଷ୍ଟ ପଇସା ଫୋନ୍ପେରେ ମୁଁ ପଠେଇଦେବି, ଆଉ ତମେ ଯେତେ ନାଗିବ ଦେଇଦେବ। ଲକ୍ଷେ ଟଙ୍କା ନାଗିଲା ଗୋଡ଼ି ରଡ଼ ସିମେଣ୍ଟ ଫିମେଣ୍ଟ ସବୁ ସେ ମହାଜନ ପଠେଇଦେଲା। ଯେଉଁ ବୁଧବାର ବାବାକୁ ମୁଁ କହିଥିଲି, ମୁଁ କହିଲି, ବାବା ବୁଧବାର ଛାତ ପକେଇ, ବୁଧବାର ଛାତ ପଇଲା। ବାବା କହିଲା, ଆରେ ମୁଁ ମୋତେ କ'ଣ ଦେବୁ? ମୁଁ କହିଲି, ଆପଣ ଯାହା କହିବେ ଦେବି। ଆଉ କହିଲା, ମନେ ରଖିଥିବୁ, ମୁଁ ଏଇ ବାର ଏତେ ତାରିଖରେ ଆସିବି। ଆଉ ବାବା ଗଲେନି।
ଆଉ କ'ଣ ସେ ଯିବେ? ସେ ଦେଖୁଥିଲେ ଆପଣଙ୍କର ଭାବ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଭାବନା। ହଉ, ଇଏ ବି ଗୋଟେ ଭଲ ଅନୁଭୂତି କହିଲେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ କି ଉପହାର ନାହିଁ। ଆସନ୍ତୁ ଆଉ ଜଣେ ପଛୁଆ ମା, ପଛୁଆ ପଛୁଆ ଯିବେ ସମସ୍ତେ, ଆଗକୁ ଅନେଇବେ ଆପଣ, ସବୁ କଥା ଆଗକୁ, ତରତର ହେବେନି। ଆପଣ ଯେମିତି ହେଲେଣି ମୁଁ ଭାବିଲି କିଛି କହିପାରିବେନି ନା। କହିବେ, ଆଗକୁ ଟିକେ ଅନାନ୍ତୁ। ଆଗ ପ୍ରଥମେ ଆପଣ ନାଁ ଟିକେ କୁହନ୍ତୁ।
ମମତା ପ୍ରଧାନ। ଆମେ ବାଲେଶ୍ୱର ଘର, ଆମେ ହାଇଦ୍ରାବାଦରୁ ଆସିଛୁ।
ତା କଥା ଆଗ ଟିକେ ଶୁଣନ୍ତୁ। ତା କଥା ଶୁଣିଲା ସାରିଲା ପରେ ଆମର ଯେଉଁ ଆସିଷ୍ଟାଣ୍ଟ ମାନେ ଅଛନ୍ତି ତାଙ୍କ କଥା ଶୁଣି ସାରିଲା ପରେ ଆପଣଙ୍କୁ ଆମେ ପଚାରିବୁ। ହଉ, ଆପଣ ଅନୁଭୂତି କୁହନ୍ତୁ। ଜାଣିଲୁ ଆମେ ବାଲେଶ୍ୱର ହାଇଦ୍ରାବାଦରେ ରହୁଛନ୍ତି, ଏବେ ପୁରୀରେ ଆସି ପ୍ରଭୁଙ୍କୁ ଦର୍ଶନ କଲେ, ଅନୁଭୂତି ଟିକେ କହିବାରେ ଆଗ୍ରହ, ସେ ଅନୁଭୂତିଟି କୁହନ୍ତୁ ଖାଲି।
ଅନୁଭୂତି ମାନେ ଆମେ 6 ମାସ ପରେ ଆସିଥିଲୁ ବୁଲିବା ପାଇଁ, ବୁଲିକି ଗଲୁ। ତାପରେ ଝିଅ ସ୍କୁଲକୁ ଗଲେ, ମୁଁ ଆକ୍ସିଡେଣ୍ଟ ହେନି, ଗାଡ଼ି ଆକ୍ସିଡେଣ୍ଟ ହେନି। ହସ୍ପିଟାଲ ଡାକ୍ତର କହିଲେ ଯେ ଗାଡ଼ି ଅପରେସନ୍ କରିବେ ବୋଲି କହିଲେ। ମୁଁ ଅପରେସନ୍ କରିନାହିଁ ଏତେ ପର୍ଯ୍ୟନ୍ତ। ମୁଁ ସବୁବେଳେ କାଳିଆ ଉପରେ ଭରସା ରଖିକି ଫେର କାଳିଆକୁ ଦର୍ଶନ କରିବା ପାଇଁ ମୁଁ ଆସିଛି।
କ'ଣ ହେଇଥିଲା ଅପରେସନ କଲେନି? ଏ ସାହସ ଆପଣଙ୍କର ଜଗନ୍ନାଥଙ୍କ ପାଇଁ ପାଇଛନ୍ତି। ଅପରେସନ ପର୍ଯ୍ୟନ୍ତ କାହିଁକି ଗଲା, କ'ଣ ହେଲା?
ଗାଡ଼ି ମୋର ଗୋଡ଼ ପମ୍ପଚର ହେଇଯାଇଛି ବୋଲି କହିଲେ।
ଗୋଡ଼ ପମ୍ପଚର ହେଇଯାଇଛି,
ମାନେ ଗୋଡ଼ ମୋର
ଫ୍ରାକ୍ଚର ହେଇଯାଇଛି।
ହଁ ବୋଲେ କହିଲେ।
ଆପଣ କହୁଛନ୍ତି ପମ୍ପଚର ହେଇଯାଇଛି, ମୁଁ କହିଲି ଆପଣ ନିଜେ କହିଲେ ମୋ ଗୋଡ଼ଟା ପମ୍ପଚର ହେଇଯାଇଛି।
ହଁ,
ଆଉ ଟିକେ ପାଖକୁ ଆସନ୍ତୁ ଆପଣ, ଏଇଠି ୟା ଉପରେ ଠିଆ ହୁଅନ୍ତୁ ଆପଣ ଆଗ। ମୁଁ ସେଇଥିପାଇଁ କହିଲି ଆପଣ ଅନୁଭୂତି କହିବାକୁ ଆସିଛନ୍ତି ଯେ ଆପଣ କ'ଣ କହିଲେଣି ଗୋଡ଼ ପମ୍ପଚର ହେଇଯାଇଛି, ଆଉ ମୁଁ ଆଉ କ'ଣ ଅନୁଭୂତି ଆପଣ କହିବେ ନା?
ମାନେ ଟିକେ ଡର ଲାଗୁଛି,
ୟା ବୋଲି କ'ଣ ଫ୍ରାକ୍ଚରକୁ ପମ୍ପଚର?
ଆମେ ଟିକେ ଡର ଲାଗୁଛି, କେବେ କହିନୁ, ସେଥିପାଇଁ ଆସିଛୁ।
ଆପଣ ଓଡ଼ିଆ, ଓଡ଼ିଆଟି ଆଗ ଓଡ଼ିଆ ଭାଷାକୁ ଭଲ, ଓଡ଼ିଆ ବାଲେଶ୍ୱର ଘର ପରା। ଆପଣ ତ ଯେମିତି ଗୋଟେ ବିଦେଶରେ ରହିଲା ଭଳିଆ ଓଡ଼ିଆ କହୁଛନ୍ତି। କାହିଁ କିଛି ନାହିଁ, ବାଲେଶ୍ୱରରେ ଜନ୍ମ ହେଇଛନ୍ତି।
ହଁ, ଡର ଲାଗୁଛି।
ନାଇଁ, କିଛି ନାହିଁ, ଡରିବାର କିଛି ନାହିଁ। ଆମେ ସେଇଥିପାଇଁ ଆପଣଙ୍କୁ କହୁଛୁ ଆପଣ ସ୍ଥିର ଭାବରେ ନ ଡରିକି, ଡରିଲେ ତ ଏଇଆ କହିବେ ଆଉ ଗୋଡ଼ ପମ୍ପଚର। ଆଉ ଯଦି ନ ଡରିବେ, ସ୍ଥିର ଭାବରେ ରହିବେ, ଫ୍ରାକ୍ଚର କହିବେ। ଯଦି କିଛି ନ ଆସୁଛି ଫ୍ରାକ୍ଚର କହିବେ ଗୋଡ଼ ଭାଙ୍ଗି ଯାଇଥିଲା କି ଗୋଡ଼ କ'ଣ ଅସୁବିଧା ହେଇଥିଲା। ଓଡ଼ିଆ କୁହନ୍ତୁ, କୁହନ୍ତୁ। ତାପରେ
ତାପରେ ଡାକ୍ତର ସ୍କାନିଂ କରତେ କହିଲେ, ମୁଁ କରିଥିନି। ଏଇ ମୁଁ କ'ଣ କହିନି ନା, ମୁଁ ଟିକେ ବିଜି ରହିନି ନା, ଛୁଆମାନଙ୍କ ସ୍କୁଲ ଛାଡ଼ିବା ପାଇଁକି ଟିକେ ପ୍ରୋବ୍ଲେମ୍ ହେବ ବୋଲି, ଏକ୍ଜାମ୍ ଚାଲିଥିଲା, ସେଇଥିପାଇଁ ମୁଁ ଆଉ ଗୋଡ଼ର ସେତେ କେୟାର ନେଲିନି।
ଆଉ ଆସିଛି କାଳିଆ ପାଖକୁ ଗଲା ପରେ ଫେର ସ୍କାନିଂ କରିମି, ଟିକେ ଭଲ ତ ଲାଗୁଛି।
ଏ ଯେଉଁ ଆସିଛନ୍ତି ଏଠୁ ଦର୍ଶନ ପରେ ତାପରେ ଗୋଡ଼
ଟିକେ ହସ୍ପିଟାଲକୁ ଟିକେ।
ହଉ, ଆପଣଙ୍କୁ ଭଲ କରିଦିଅନ୍ତୁ ମହାପ୍ରଭୁ। ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା ବହୁତ ସମୟ ଠିଆ ହେଲେଣି। ହଁ, ମାକୁ ମୁଁ ଠିଆ କରିଦେବି। ମା ସେଇଠି ଠିଆ ହଉ। ନା କ'ଣ?
ମୋ ନାଁ ଉର୍ବଶୀ ସାହୁ। ଆମ ଘର ଏଇ ପୁରୀ ଜିଲ୍ଲାରେ କଣାସ ଥାନା ଆଉ ବିଜୁପୁର ପଞ୍ଚାୟତ ବିଜୁପୁର ଗ୍ରାମରେ। ମୁଁ ସେଇଠୁ ଆସିଛି। ମୋର ବହୁତ ଦୁଃଖ କଷ୍ଟ ଅଛି ବାପା, କହିବାକୁ ମୋର ସ୍ମରଣ ଶକ୍ତି ହେଉନି। ଆଉ ମୁଁ
ସ୍ମରଣ ନ ହଉ, ଆପଣଙ୍କୁ ଯେତିକି ମହାପ୍ରଭୁ କୁହାଇବେ ସେତିକି ଆପଣ କହିବେ। କୁହନ୍ତୁ ଅନୁଭୂତି।
ମୋ ସ୍ୱାମୀ ଯାଇକିରି ମାଡ଼, ମୋତେ ସ୍ୱାମୀ ମରିବାର 10-12 ବର୍ଷ ହେଇଗଲାଣି। ପୁଅଟି ଏକୁଟିଆ, ପୁଅ ତାର କାମ ସେ କରୁଛି। ଆଉ ମୁଁ ଜଗନ୍ନାଥଙ୍କୁ ଜଣେଇ ଜଣେଇକା ମୋତେ ଯୋଡ଼ିଏ ଝିଅ ଏ ପୁରୀରେ ବି ଦେଇଦେଇଛି, ଗୋଟେ ଦକ୍ଷିଣ ଦ୍ୱାର, ଗୋଟେ ଉତ୍ତର ଦ୍ୱାର। ମୁଁ ତାଙ୍କରି ପାଖରେ ଆସିକିରି ସବୁ ମାସରେ ଥରେ ଦୁଇଥର ଆସିକିରି ପହଞ୍ଚୁଛି। ମୋତେ ଜଗନ୍ନାଥ ମୋ ପୁଅ ଟିକେ ଭଲରେ ଚାହିଁଥାନ୍ତୁ, ସେ ବାସ ଖଣ୍ଡିଏ କରିପାରୁନି, ଖଣ୍ଡିଏ ବାସ କରିଦେଉ। ମୁଁ ଏତିକି ଠାକୁରଙ୍କୁ ଜଣାଉଛି ପ୍ରଭୁ।
ଜଣେଇବାକୁ ଆସିଛନ୍ତି ମା, ପିଲାଙ୍କ କଥା ଜଣେଇବେନି ଆଉ କାହା କଥା ଜଣେଇବେ?
ମୋ ପୁଅ କେମିତି ଟିକେ ଭଲରେ ରହୁ, ଟିକେ ବାସ ଖଣ୍ଡିଏ କରିଦେଉ।
ସ୍ୱାମୀଙ୍କର କ'ଣ ହେଇଥିଲା କେବେ?
ହାର୍ଟଚୋକ ହେଇଗଲା 2018 ମସିହାରେ। ଏମିତି ହେଇକି ସେ
ତା ପରଠୁ ପ୍ରଭୁଙ୍କୁ ଆପଣ ଧରିକି ଚାଲିଛନ୍ତି?
ହଁ, ମୁଁ ପ୍ରଭୁଙ୍କୁ ଧରିକି ଚାଲିଛି। ମୁଁ ଯୋଡ଼ିଏ ଝିଅ ଏ ପୁରୀରେ ଅଛନ୍ତି, ଗୋଟିଏ ଦକ୍ଷିଣ ଦ୍ୱାର।
କହିଲେ ପରା ସେଇ ପ୍ରଭୁ ଆଣିକି, ଆଉ ଟିକେ ମୋ ପାଖକୁ ଆସନ୍ତୁ। ପ୍ରଭୁ ଆଣିଛନ୍ତି ପାଖକୁ, ଝିଅକୁ ଦେଇଛନ୍ତି ପୁରୀରେ। କି ପ୍ରଭୁ ଚାହିଁବାରୁ ସିନା ଆପଣ ଝିଅକୁ ପୁରୀରେ ଦେଲେ।
ହଁ, ମୋତେ ପ୍ରଭୁ ଚାହିଁଛନ୍ତି ସବୁବେଳେ। ମୁଁ ସବୁବେଳେ ଆସେ, ବେଢ଼ାରେ ବସିକି ରବି ଭାଇନାଙ୍କ ପାଖରେ ନାମ ଯଜ୍ଞ ଯେଉଁ ସଂକୀର୍ତ୍ତନ କରଉ, ଆମେ ଇଏ କରଉ, ଏମିତି ସତ୍ସଙ୍ଗ କରଉ, ଏମିତି କରେ। ଆଉ
ସତ୍ସଙ୍ଗ କରନ୍ତି, ଆଉ କିଛି ଦରକାର ନାହିଁ। ସେଇ ସତ୍ସଙ୍ଗରୁ ଆପଣ ପ୍ରଭୁଙ୍କୁ ପାଇବେ ନିଶ୍ଚିତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ। ସକାଳ 5ଟାରୁ ଲଗେଇ ଦିଏ, ପୁଣି ବନ୍ଦ ହେଇଯାଏ ମଝିରେ ଟିକେ ଦ୍ୱିପହରେ, ପୁଣି ସନ୍ଧ୍ୟା 4ଟାରୁ ବାନା ବନ୍ଧା ହେଲାଠୁ ଦେଖିବି ରାତି 10ଟା 11ଟା ଯାଏ।
ହଉ, ସେମିତି ପ୍ରଭୁଙ୍କୁ ଦେଖନ୍ତୁ। ନିଅନ୍ତୁ ଗୋଟେ ଜଣାଣ ବହିଟି ଆମେ ଦବୁ, ଜଣାଣ କରିବେ। ଧନ୍ୟବାଦ।
ନମିତା ମାମା ଆଉ ଇଏ ଅଗ୍ରୱାଲା ବାବୁଙ୍କୁ ସବୁବେଳେ ଏଇ କଥା ଆମେ ତାଙ୍କ ଲାଗି ଏସବୁ ଶୁଣିପାରୁଛୁ, ଦେଖିପାରୁଛୁ, ସବୁ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ଦମୟନ୍ତୀ ମିଶ୍ର।
ମା ଆସିଲେଣି ଆମର ମନା। ଆସନ୍ତୁ, ମାଙ୍କୁ ଆସନ୍ତୁ, ଡାକନ୍ତୁ। ଶୁଣନ୍ତୁ ଟିକେ, ମା ପଛକୁ ଗଲେ ଏଇଠିକି ଆସନ୍ତୁ, ବୁଲି ଯାଆନ୍ତୁ। ଆପଣ ପ୍ରଥମରୁ ଆସିଥିଲେ, କହିଲେ ସ୍ମରଣ ଶକ୍ତି ରହୁନି। ଠିକ୍, ଆପଣଙ୍କ ସ୍ମରଣ ଶକ୍ତି ରହୁନି। ଏ ଯେଉଁ ଶ୍ରଦ୍ଧା ଆମର ମନା ହେଇଛି।
ନାଇଁ, ମୁଁ ଆଣିଛି, ମୁଁ ଠାକୁର ତମ ପାଇଁ ଆଣିଥିଲି ଭାଇନା।
ବୁଝିଲି, ଆମର ମନା ହେଇଛି। ତେଣୁକରି ଉପହାର ମୁଣ୍ଡିଆ, ଏ ଉପହାର ଭଲ ପାଇବା ପାଇଁ, କିନ୍ତୁ ଆମର ମନା ହେଇଛି।
ହଉ, ଜଗନ୍ନାଥ ସେମିତି ଆପଣଙ୍କୁ ଅନେଇଥାନ୍ତୁ, ଆମକୁ ସେମିତି ଅନେଇ।
ସେତିକି ଡାକନ୍ତୁ, ମୋ ପାଇଁ ଜଗନ୍ନାଥଙ୍କୁ ମୋତେ ଟିକେ ଅନେଇଥାନ୍ତୁ। ଆଣିବେନି କିନ୍ତୁ କାର୍ଯ୍ୟକ୍ରମ ଆପଣଙ୍କୁ କହିବାର ତ ସମସ୍ତଙ୍କୁ କୁହାହେଲା। ଧନ୍ୟବାଦ। ଆସନ୍ତୁ, ନା ଟିକେ କୁହନ୍ତୁ।
ଦମୟନ୍ତୀ ମିଶ୍ର। ଆମର ହେଉଛି ଗଞ୍ଜାମ ଜିଲ୍ଲା କୋଦଳା।
କୋଦଳା ଗଞ୍ଜାମ। କୁହନ୍ତୁ, ଆପଣ ଅନୁଭୂତି କହିବେ। ଆସିଛନ୍ତି ଆମର କାର୍ଯ୍ୟକ୍ରମ, କୋଉ କାର୍ଯ୍ୟକ୍ରମ ଇଏ?
ଇଏ ଆମର ମାନେ ଝିଅ ଜୁଇଁ ଏଠି ଆମର।
ଇଏ ଆମର କୋଉ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ସେ କ'ଣ
ଦେଖନ୍ତିନି? ତାହେଲେ ବହି ନିଅନ୍ତୁ, ସେଇଥିପାଇଁ ତ ଆମେ କହୁଛୁ। ଯାଆନ୍ତୁ, ଧନ୍ୟବାଦ ଦେବି। କହିବେନି ଅନୁଭୂତି କହିବେନି? ଆଉ ପଳାଉଛନ୍ତି? ଆପଣ ତ ମୁଣ୍ଡରେ ପଶିଛି ଝିଅ ଜୋଇଁ, ଆଉ ଜଗନ୍ନାଥଙ୍କ କଥା ସିନା ପଶିଲେ ସିନା ଆପଣ କହିବେ, କିନ୍ତୁ ଆପଣ ମୁଣ୍ଡରେ ରହିଛି ଝିଅ ଜୋଇଁ ଝିଅ ଜୋଇଁ ଘୋଷୁଛନ୍ତି, ଆଉ ପ୍ରଭୁଙ୍କ କଥା କେତେବେଳେ ମନ ରହିବ ଆପଣଙ୍କର? ଶାନ୍ତି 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 ଶାନ୍ତି। ଅନୁଭୂତି କୁହନ୍ତୁ।
କହୁଛି, ଆମର ଏଠି ଝିଅ ଜୋଇଁ ରହୁଛନ୍ତି। ଜୋଇଁଙ୍କର ଦେହ ଖରାପ ଜଣେ ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଗଲେ। ସିଏ ଝିଅ ନେଇକରି ମେଡ଼ିକାଲ ଗଲା, କିନ୍ତୁ ମେଡ଼ିକାଲ ଭିତରେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କଲା ଯେ ଆମେ ମାନେ ଏଇଠି ଆମର ଯେଉଁ କୋଦଳାରେ ଆମର ସ୍ୱାମୀ ରହୁଛନ୍ତି, ଆମର ଏଇ ଝିଅର ପୁଅ ଜଣେ ରହୁଛି, ପାଠ ପଢ଼ୁଛି, କିନ୍ତୁ ମୁଁ ରହୁଛି ଗୁଣପୁରରେ। ଆମର ବୋହୂ ସେଠି ଟିଚର୍ ଅଛି।
ପୁଅ ଟିକେ ତାର ହେଇଛି, ତା ପାଖରେ ମୁଁ ରହୁଛି। ଆମେ କିଏ କେଉଁଠି ରହିଯାଉଛୁ। ତେଣୁକରି ତ ଏ ବିପତ୍ତି ସମୟରେ ଝିଅ ଟିକେ ଖାଲି ଫୋନ୍ରେ ଦେଖେଇଦେଲା, ସାଙ୍ଗେ ସାଙ୍ଗେ ବୋହୂ କହିଲା, ବୋଉ କ'ଣ ଭାଇନାଙ୍କର ମେଡ଼ିକାଲରେ ଅଛନ୍ତି ଆଉ ଷ୍ଟ୍ରେଚର୍ ନେଉଛନ୍ତି ତାଙ୍କ ବେଡ଼୍କୁ। ମୁଁ କହିଲି କ'ଣ ଏମିତି କ'ଣ ସାଙ୍ଗେ ସାଙ୍ଗେ କ'ଣ? ସାଙ୍ଗେ ସାଙ୍ଗେ ଝିଅ ଫୋନ୍ କରିଦେଲା। ଆମେ ବାରମ୍ବାର ଫୋନ୍ ଲଗାଉଛୁ, ସେ ଆଉ ଉଠେଇଲାନି। ମୁଁ ଖାଲି ଆଉ କ'ଣ ହେଉଛି ମୋ ମାନେ ଆପଣ ଜାଣୁଥିବେ। ସେଇଟା କହିଲି ବୋଲି ଭବାନୀ ଜଗନ୍ନାଥ, ସିଏ ବେଡ଼୍ରେ ନାହାନ୍ତି, କେବଳ ମୁଁ ଭାବୁଛି ତମର ଶ୍ରୀ ଚରଣ ତଳେ ପଡ଼ିଛନ୍ତି, ତାଙ୍କୁ ଉଠେଇ ଟିକେ ବସେଇ ଦିଅ। ଏତିକି ଅଛି। ରାତି ସାରା ମୁଁ କହିଲି ଆଉ ବୋଧେ କାହାକୁ କହିଦେଇଛି କି, ମାନେ ତା ବାବା କୁଆଡ଼େ ଫୋନ୍ ଲଗେଇ ଦେଇଛି କି, ସେ ଏକୁଟିଆ ରହୁଛନ୍ତି, ପୁଅ ରହୁଛି ତିରୁପତିରେ, ଲେକ୍ଚର ଅଛି ୟୁନିଭର୍ସିଟିରେ, ଆଉ ତ ବୋହୂ ଏଠି ଅଛି।
ନିଅନ୍ତୁ, ଯିଏ ଯେଉଁଠି ରୁହନ୍ତୁ ପ୍ରଭୁଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଅନୁଭୂତି ପ୍ରତି ଟିକେ ଚିନ୍ତା କରନ୍ତୁ। ଅନୁଭବକୁ ଚିନ୍ତା କଲେ ଅନୁଭବ ପାଇବେ। ଝିଅ ଜୋଇ କଥାକୁ ଚିନ୍ତା କଲେ ଝିଅ ଜୋଇ କଥା ଚିନ୍ତା ନିଅନ୍ତୁ। ଭାଇଟା ଦେଇଛି, ଧନ୍ୟବାଦ ଦେଉଛି। ଆସନ୍ତୁ ଆସନ୍ତୁ ମା, ନିମନ୍ତ୍ରଣ ରହିଲା ଆପଣଙ୍କୁ। ଟିକେ ଘୁଞ୍ଚି ଯାଆନ୍ତୁ, ମୋଠୁ ଦୂରେଇ ଯାଆନ୍ତୁ। ନା କୁହନ୍ତୁ ଆପଣଙ୍କର ନା।
ମୋ ନାଁ ଚନ୍ଦ୍ରକାନ୍ତି ପଣ୍ଡା। ମୋ ଗ୍ରାମ ହେଉଛି ଦେଉଳତରା, ଦେଉଳତରା ଗ୍ରାମ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, କୁହନ୍ତୁ ଆପଣଙ୍କର ସେ ଅନୁଭବର ଦିନ।
ମୋର ଅନୁଭବର ଦିନ, ମୋ ସ୍ୱାମୀଙ୍କର କମ୍ପାନୀରେ, କେମିକାଲ କମ୍ପାନୀରେ କାମ କରୁଥିଲେ। କାମ କଲା ଟାଇମ୍ରେ ଗ୍ୟାସ୍ କେମିତି କ'ଣ ପାସିଂ ହେଇକି ପଶିକି ଖାଦ୍ୟ ନାଡ଼ି ନଷ୍ଟ କରିଦେଇଥିଲା। ତାପରେ ଆମେ ମେଡ଼ିକାଲ ନେଲାରୁ ମେଡ଼ିକାଲ କହିଲେ ଇଏ ଲୋକ ଆଉ ବଞ୍ଚିବନି, ବହୁତ ସିରିୟସ୍ ହେଇଗଲାଣି। ଯାହା ହଉ ଆମେ ଅନ୍ୟ ମେଡ଼ିକାଲକୁ ସିଫ୍ଟ କଲୁ, ଗୋଟେ ବଡ଼ ମେଡ଼ିକାଲକୁ ପୁଣି ସିଫ୍ଟ କଲାରେ ରାତି 2ଟା 10ଟାରୁ ଅପରେସନ୍ ବେଡ଼କୁ ଗଲେ, ରାତି 2ଟାରେ ଆସିଲେ। ସେତେବେଳେ ଆମେ ମା ପୁଅ 2 ଜଣ, ମୋର ଗୋଟେ ସାନ ଭାଇ ହାଇଦ୍ରାବାଦରେ ରହୁଛି, ସିଏ, ଆମେ 3 ଜଣ ଯାକ ହାଇଦ୍ରାବାଦ ମେଡ଼ିକାଲ ସାମ୍ନାରେ ବସିକି କାନ୍ଦିଲୁ। ଠାକୁରଙ୍କୁ କାଳିଆ ସାନ୍ତକୁ ଡାକିଲି, କାଳିଆ ମୋ ଶଙ୍ଖା ସିନ୍ଦୁର ତୁ ମୋତେ ଫେରେଇ ଦିଏ। ବହୁତ କାନ୍ଦିଲାରେ ଯାହା ହଉ କାଳିଆ ସାନ୍ତ ଡାକି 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 ରାତି 2ଟା ବେଳେ ଆସିଲା, ଆମର ରିପୋର୍ଟ ଆସିଲା, ଭଲ ରିପୋର୍ଟ ଆସିଲା।
ସବୁ ପ୍ରଭୁଙ୍କ ଦୟା କୃପାରୁ ହିଁ ଭଲ।
ସେଇ ଜଗନ୍ନାଥ ଠାକୁରଙ୍କ କାଳିଆ ସାନ୍ତଙ୍କ କୃପାରୁ ମୋ ସ୍ୱାମୀକୁ ମୁଁ ଫେରି ପାଇଛି, ମୋ ଶଙ୍ଖା ସିନ୍ଦୁରକୁ ମୁଁ ଫେରି ପାଇଛି।
ଶଙ୍ଖା ସିନ୍ଦୁରର ଦାୟିତ୍ୱ ମହାପ୍ରଭୁ ନେଲେ, ସବୁ ଦାୟିତ୍ୱ ପୁରା ନିଅନ୍ତି ସେ।
ଆଜ୍ଞା, ସବୁ ସେ ଦାୟିତ୍ୱ ନେଇଛନ୍ତି। ଆହୁରି ଏକ ଗୋଟିଏ ଥର ବି ମୋ ପୁଅ କିଡ଼ନାପ ହେଇଯାଇଥିଲା, ସାନ ପୁଅ କିଡ଼ନାପରେ କଲେଜ ଯିବା ଟାଇମ୍ରେ କିଡ଼ନାପରେ ନେଇ ପଳେଇଗଲେ, ବହୁତ ଦୂରକୁ, 100 କିଲୋମିଟର ଦୂରକୁ ନେଇକି ପଳେଇ ଯାଇଥିଲେ। ଆମେ ଘରେ ଖୋଜି ଖୋଜି, କଲେଜରେ ଖୋଜି ଖୋଜି କେଉଁଠି ପାଇଲୁ ନାହିଁ। ପୁଅ ନିଜେ ତାକୁ ଟଙ୍କାଟିଏ କିଏ ଗୋଟେ ଦାନ କଲା, କେହି ଜଣେ ସହୃଦୟ ବ୍ୟକ୍ତି ଟଙ୍କାଟିଏ ଦାନ କଲା। ଘରକୁ ଫୋନ୍ କରିକି ପୁଅ ଜଣେଇଲା ବଡ଼ ଭାଇକି, ତା ବଡ଼ ଭାଇକି ଜଣେଇଲା, ନନା ମୋତେ କିଡ଼ନାପ ହେଇଯାଇଛି, ମୋତେ ଆସିକି ରକ୍ଷା କର। 100 କିଲୋମିଟର ଦୂର, ଉଚ୍ଚତା ବୋଧେ ସେ ଯେଉଁ ବାଉଣ୍ଡରୀ ଅଛି ଉଚ୍ଚତା 2 ପୁରୁଷ 3 ପୁରୁଷ ଉଚ୍ଚତାରୁ କେମିତି କ'ଣ ଠାକୁର ତାକୁ ମାୟା କରିକି ଆଣିଛନ୍ତି। ଆସିଲା ପରେ ପୁଅ ରାତି 2ଟା 3ଟା ବେଳେ ଆସିକି ପହଞ୍ଚିଲା ଘରେ। ଲୋକ ସବୁ ଯାଇକି ନେଇକି ଆସିଲେ। କହି ତ ହବନି ସାର୍, ବହୁତ ଲମ୍ବା କାହାଣୀ।
ନାଇଁ, ସଂକ୍ଷିପ୍ତରେ କହିଲେ ମଧ୍ୟ ଆପଣଙ୍କର ଅନୁଭୂତି ଭଲ କହିଲେ। ନିଅନ୍ତୁ, ପାରମ୍ପରିକ ଜଣାଣ ବହିଟିଏ ନେବେ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଉଛନ୍ତି, ତାଙ୍କ ଗୀତ ଆପଣ ଶୁଣୁଛନ୍ତି, ସେ ଗୀତରେ ପ୍ରଭୁଙ୍କୁ ପାଉଛନ୍ତି। ନିଜେ ବି ବହିଟିଏ ରହିଲେ ନିଜେ ଅଭ୍ୟାସ କରିବେ। ଦେଖନ୍ତୁ ଜୟ ଜଗନ୍ନାଥ।
ମୁଁ ବି ସାର୍ ଗୀତ ଗାଏ।
ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ?
ସବିତା ସାହୁ।
ଘର କୋଉଠି?
ଯାଜପୁର, ମା ବିରଜା, ମା ବିରଜା।
କୁହନ୍ତୁ, ବିରଜାଙ୍କ କ୍ଷେତ୍ରରୁ ଆସିଛନ୍ତି ଶ୍ରୀକ୍ଷେତ୍ର, ଅନୁଭୂତି ଟିକେ କହିବେ, ଆରମ୍ଭ କରିଦିଅନ୍ତୁ।
ଆମେ ମା ପିଲା 3 ଜଣ, ସ୍ୱାମୀ ବାହାରେ ରୁହନ୍ତି ଭୁବନେଶ୍ୱରରେ। ଆମେ ମା ପିଲା 3 ଜଣ ଶୋଇଛୁ। 3:30 ରାତି, ପୁଅ ଉଠିଲା, ମାମା ମାମା ଡାକିଲା। ସେଠୁ ମୁଁ ଉଠିକି ଦେଖିଲା ବେଳକୁ ତା ଗୋଡ଼ରୁ ବ୍ଲଡ଼ ବାହାରୁଛି, ବି ଦାଗ ରହିଛି, କାମୁଡ଼ି ଦେବାର କିଛି ଗୋଟେ ଦାଗ ରହିଛି। ତାପରେ ଘରେ କିଛି ସମୟ ଖୋଜିଲୁ, ଖୋଜିଲା ପରେ କିଛି ପାଇଲୁନୁ। ପାଇଲୁନୁ, କ'ଣ କରିବୁ? ମୁଁ ସେତେବେଳେ ଯେତେବେଳେ ଦେଖିଦେଲି ତା ଗୋଡ଼, ମୁଁ ସେତେବେଳେ ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ସ୍ୱାମୀ ଘରେ ନାହାନ୍ତି, ମା ପିଲା 3 ଜଣ, ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ଧରିକି ମୁଁ ଘରେ ରହିଛି। ତାପରେ କିଛି ସମୟ ପରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ହେଲା ଗଲା ପରେ ଟେଷ୍ଟ ହେଲା। ଟେଷ୍ଟ ହେବା ଯେତେବେଳେ ଗଲା, ମୁଁ ସେତେବେଳେ ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ମହାପ୍ରଭୁ ମୋ ହାତରେ କିଛି ନାହିଁ, ଯାହା କରିବ ତୁମେ କରିବ। ମହାପ୍ରଭୁଙ୍କ ଅପାର କରୁଣା, ଟେଷ୍ଟ ନର୍ମାଲ ଥିଲା, କିଛି ବି ନଥିଲା। ଠାକୁରଙ୍କ ଦୟା ମୁଁ ସେଇଦିନ ପାଇଥିଲି। ଆହୁରି ତ
ଯେତେବେଳେ ସେଇ ଯୋଉ ଦେଖିଲେ ରକ୍ତ ବାହାରୁଛି, ଦାଗ ଦେଖୁଛନ୍ତି, ଭୟ ଲାଗିଥିବ?
ନିହାତି ଭୟ ଲାଗିଥିଲା, ବହୁତ ଭୟ ଲାଗିଥିଲା। କ'ଣ କରିବି, ଘରେ ସ୍ୱାମୀ ନାହାନ୍ତି, ଛୋଟ ଛୋଟ ପିଲା ଦୁଇଟା, ଆଉ କ'ଣ କରିବି?
ଡାକ୍ତରୀ ପରୀକ୍ଷାରୁ କିଛି ବାହାରିଲାନି, ମାନେ ସିଏ ବୋଧେ ତାର ଗୋଡ଼ କୋଉଠି ଗୋଟେ ନିଦ ବାଉଳାରେ ବଜେଇ ଦେଇଛି, ଖଣ୍ଡିଆ ହେଇଯାଇଛି।
ଆଜ୍ଞା, କିନ୍ତୁ ଦାଗ ଥିଲା, ଗୋଟେ ଛୁଞ୍ଚି ଫୁଟିଲା ଭଳିଆ ଦାଗ ଥିଲା। ମୁଁ ନିଜେ ଆଖିରେ ଦେଖିଛି ଦାଗ, ଗୋଟିଏ ଦାଗ ଥିଲା। ଆଉ ସମସ୍ତେ ବି, ମୁଁ ରାତି 3ଟା ସେତେବେଳକୁ କ'ଣ କରିବି କ'ଣ ନାହିଁ, ଯାହା ହଉ ସଙ୍ଗେ ସଙ୍ଗେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ଡାକ୍ତର ଟେଷ୍ଟ କଲା ପରେ ଡାକ୍ତର ଟେଷ୍ଟ କରି ବସେଇ ଦେଲେ। ମୁଁ ସେତେବେଳେ ପୁରା ମହାପ୍ରଭୁଙ୍କୁ ଧ୍ୟାନ ଦେଇ ଦେଇଥିଲି, ମୁଁ ଯାହା କରିବେ ଆପଣ କରିବେ, ମୁଁ ହାତ ଟେକି ଦେଇଥିଲି ମହାପ୍ରଭୁଙ୍କୁ।
ଭଲ ଅନୁଭୂତିଟିଏ। ପ୍ରଭୁଙ୍କୁ ବିପଦ ବେଳେ ହାତ ଟେକିଲେ ହିଁ ଆମେ ବଞ୍ଚିଯିବା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆପଣଙ୍କର ଅନୁଭୂତିରେ ଭକ୍ତମାନେ ଅନୁଭବ କରିବେ ମହାପ୍ରଭୁଙ୍କୁ। ଆପଣଙ୍କ ନାଁ କ'ଣ?
ସମ୍ବଲପୁର ଜିଲ୍ଲା ଘର, ସମ୍ବଲପୁର ଜିଲ୍ଲା ଘର କୁଚିଣ୍ଡା, ଆଉ ନାଁ ଭାରତୀ ମହାପାତ୍ର।
ସମ୍ବଲପୁରରେ ରହୁଛନ୍ତି ନାଇଁ?
କୁଚିଣ୍ଡା ଜିଲ୍ଲାଟା ସମ୍ବଲପୁର।
ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି, ଥରେ ପୁଅର ଆକ୍ସିଡେଣ୍ଟ ହେଇଥିଲା କଟକରେ, ଆସୁଥିଲା ଖୁଣ୍ଟୁଣିରେ, ପୁଅ ବହୁତ ଇଏ ହେଇଗଲା, ଆମେ କେହି ନାହିଁ। କିନ୍ତୁ ଆମ ଭଗବାନ ହେଇକିରି ଯେମିତି ଆମ ଭଣଜା ଜଣେ ସିଆଡ଼ୁ ଆଉ ଗୋଟେ ଗାଡ଼ିରେ ଆସୁଥିଲେ, ସେ ଭଣଜା ଆଡ଼ୁ ଦେଖିଲେ ଯେ କି ଇଏ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ଦେଖିଲା ବେଳକୁ ଭାଇଟା ତାଙ୍କର ପିଉସୀ ପୁଅ ହେଲେ, ସିଏ ସେଠୁ ଦେଖିଲେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଅଣେଇ କଟକକୁ ଅଣେଇଲେ। ସେ କଟକକୁ ଅଣେଇ କଟକ ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରି ପୁଣି ଫୋନ୍ କଲେ ଆମ ପାଖକୁ, ଏମିତି ଏମିତି ହେଇଛି। ପୁଣି ଗାଡ଼ି ଧରି ଅନ୍ୟ ପୁଅମାନେ ସବୁ ଆସିଲେ। 3 ଦିନରେ ପୁଅର ଆଇସିରେ ରଖିଲେ, ଚେତା ଆସିଲା। ମା କଟକ ଚଣ୍ଡୀ ପତିତ ପାବନଙ୍କୁ ଡାକିକିରି ସିଏ ବହୁତ ଉଦ୍ଧାର କଲେ, ବୁଝିଲା।
ପୁଅର ଘଟଣା ଇଏ, ନିଜ ପୁଅ କେତେ କ'ଣ ଏମିତି ହେଇଯାଇଥିଲା ତାର ଅବସ୍ଥା?
ନାଇଁ, କିଛି ନାହିଁ, ଖାଲି ଚେତା ଶୂନ୍ୟ ହେଇଯାଇଥିଲା।
ଚେତା ଶୂନ୍ୟକୁ ଆଇସିୟୁକୁ ନେଇଗଲେ। ଚେତା ଫେରିଲା କେବେ?
2-3 ଦିନରେ ଫେରିଲା, ହେଲା। ଆଉ ସେଇ ନାତୁଣୀ, ଛୋଟ ନାତୁଣୀ।
2-3 ଦିନ ଭିତରେ ଆପଣ ଯେତେବେଳେ ସେ 2-3 ଦିନ ଯାଏଁ ମନର ଅବସ୍ଥା?
ଅବସ୍ଥା ଖାଲି ମା କଟକ ଚଣ୍ଡୀ କାଳିଆକୁ ଖାଲି ଡାକିକିରି।
କିନ୍ତୁ ଆପଣ ତ ସମ୍ବଲପୁର ସମଲେଇକି ଡାକିବା କଥା।
ସମଲେଇ ଯେ ଆମେ ଘର ପ୍ରଥମରୁ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହେଲା, ବାବାଙ୍କ ଘର ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ପିଲାଦିନୁ ଛୋଟରୁ ରହିଯାଇଛୁ ସେଇଠି ସମ୍ବଲପୁର।
ପିଲାବେଳୁ ରହିଯାଇ।
ହଁ, ଆମେ ସବୁବେଳେ ଆସୁଛୁ କାଳିଆ ପାଖକୁ, କାଳିଆକୁ ଦେଖୁଛୁ, କଟକ ଚଣ୍ଡୀ ମାଆଙ୍କୁ ଦର୍ଶନ କରୁଛୁ। ଆଉ ସବୁ ତାମାନେ ଯାହାହେଲେ ବି ଜନ୍ମଭୂମିଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିଲା।
ଜନ୍ମଭୂମି କଥା ମନେ ପଡ଼ିବ, ସେୟା ହିଁ ମନେ ପଡ଼ିବା କଥା। ଆପଣ ଯେତେବେଳେ ଜନ୍ମଭୂମିକି ଆସନ୍ତି, ସବୁ କଥା ଅତୀତର କଥା ମନେ ରଖନ୍ତି। ପୁରୀକି କେବେ କେବେ ଆସନ୍ତି? ଦେବେ ଆସିବେ ଢେଙ୍କାନାଳ, ପୁରୀକି ଆସନ୍ତି?
ନାଇଁ, ଆମେ ସବୁବେଳେ ସେମିତି ଆସୁଛୁ ଢେଙ୍କାନାଳ, ବର୍ଷକୁ ଥରେ ଦୁଇ ଥରେ ଆସୁଛୁ ଗାଁକୁ, କିନ୍ତୁ ପୁରୀକି କାଳିଆ ଦୟାରୁ ଦୁଇଥର ତିନି ଥର।
ଚନ୍ଦନ ଯାତ୍ରା ଦେଖିଲେଣି?
ଚନ୍ଦନ ଯାତ୍ରା କାଲି ଦେଖିଲୁ।
ଜୀବନରେ ଚନ୍ଦନ ଯାତ୍ରା ପ୍ରଥମ ନା ଆଗରୁ ଦେଖି?
ପ୍ରଥମ, କେବେ ଦେଖିନୁ, କେବେ ଦେଖିନୁ।
ଏଇ ଚନ୍ଦନ ଯାତ୍ରା ପ୍ରତି ଆକର୍ଷିତ ହେଲେ କେମିତି?
ଏଇ ଟିଭିରେ ଦେଖିକିରି ବହୁତ ଆକର୍ଷିତ।
ଏଇ ଟିଭି ମାନେ?
ଜୟ ଜଗନ୍ନାଥ ଟିଭିକି ଦେଖିକିରି।
ଆପଣ ଯୋଉ ଟିଭିରେ ଦେଖିବେ ସେ ଟିଭି ନାଁଟି ସିନା କହିବେ। ସେ ଟିଭି ନାଁ ତ ଏଇ ଟିଭି ନୁହଁ, ଏଇ ଟିଭି ଗୋଟେ କେହି ବାହାରିନି। ତେଣୁ ଆପଣ ଜଗନ୍ନାଥ ନାମକୁ ନ ଭୁଲିବା ପାଇଁକି ଟିଭି ନାଁ ଜୟ ଜଗନ୍ନାଥ ଟିଭି।
ସେଇ ଟିଭି ଦେଖି ଦେଖିକିରି ମନ ସବୁବେଳେ ଇଏ ହେଲା। ଖରା ଲାଗି ଦେହ ସବୁବେଳେ ଭଲ ରହୁନି ମୋର, ସବୁବେଳେ ସମ୍ବଲପୁର ବୁଲିଲା।
ଭଲ ରହିବ କେମିତି? ଆପଣ ଜଗନ୍ନାଥଙ୍କ ନାଁକୁ ତୁଣ୍ଡରେ ରଖୁନାହାନ୍ତି, ଆଉ କ'ଣ?
ଭଲ ହେଇଯାଉଛି, ପୁଣି ଭଲ ହେଇଯାଉଛି। ପୁରୀକି ଆସିଲା ମାନେ ଷ୍ଟ୍ରଙ୍ଗ ପୁରା ହେଇଯାଇକି ଦେହ ଭଲ ରହୁଛି।
ପୁରୀରୁ ଗଲେ ଆଉ ଷ୍ଟ୍ରଙ୍ଗ ରହୁନାହାନ୍ତି?
ରହୁଛି ପୁଣି କେତେ ଦେହ ରହୁଛି, ସେମିତି ସାମାନ୍ୟ ହେଉଛି, କିନ୍ତୁ କେସ୍ ଗୁଡ଼ା ସିରିୟସ୍ ହେଇଯାଉଛି, କିନ୍ତୁ ଡକ୍ଟରଟେ ଦେଖାଇଲା ବେଳକୁ ନର୍ମାଲ ଆସିଯାଉଛି ସବୁ।
ହଉ, ଏ ପ୍ରକାର ଭାବ ଆପଣ ରଖିଥାନ୍ତୁ। କହିଲେ ତ ଜୟ ଜଗନ୍ନାଥ ଟିଭି ଦେଖିନାହାନ୍ତି ଆପଣ, କହିଲେ ଇଏ ଟିଭି ଦେଖୁଛୁ। ସେଇ ଇଏ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ହେଉଛି ସତ୍ୟପ୍ରକାଶ ରାଉତ, କଟକ ଧବଳେଶ୍ୱରରୁ ଆସିଛି।
ଆରେ ଇଏ ତ ଖାଲି ଧବଳେଶ୍ୱର ଧାଡ଼ି କ'ଣ? କେତେ ପରିବାର ଆସିছে କି?
ଆମେ ଆସିଛୁ
30 ପରିବାର ମୁଁ ଶୁଣୁଥିଲି।
30 ପରିବାର।
ନା ଅଧିକା?
ନା, ତାଠୁ କମ୍ ହେବ।
ତାଠୁ କମ୍। ହଉ, ଆଉ ଟିକେ ପଛକୁ ଆସ। ସତ୍ୟ ପ୍ରକାଶ, ପାଠ କୋଉଟା ଯାଏଁ ଚାଲିଛି?
ମୁଁ ଏବେ 10th board ଏକ୍ଜାମଟା ଦେଇକି ସରିଲା, ଏବେ ସମର କୋର୍ସ ସରିକି ଯେଉଁ ଫାର୍ଷ୍ଟ ଇୟର ହେବ, ସେକେଣ୍ଡ ଫାର୍ଷ୍ଟ ଇୟର।
କଲେଜ ଯିବେ ନା? କହିଲ କ'ଣ ଅନୁଭବ ପାଇଛ? ସେ ଅନୁଭବ କହିବା ପାଇଁକି ମନର ଭାରି ଖୁସି। ସମସ୍ତେ ବଡ଼ ବଡ଼ ଲୋକ କହୁଛନ୍ତି, ଆମେ ବି କହିବୁ। କ'ଣ ହେଲା?
ଯେଉଁ ଗତ 2 ବର୍ଷ ତଳେ ମୋ ବାବାଙ୍କର ଲିଭର ଡ୍ୟାମେଜ୍ ହେଇଥିଲା, ପୁରା ବାନ୍ତି ହେଇ, ବାନ୍ତି ହାକୁଟି ପୁରା ଲାଗି ରହିଥିଲା 2 ବର୍ଷ, ପୁରା ଦୁର୍ବଳ ହେଇ ତାପରେ ସେ କଟକ ବଡ଼ ମେଡ଼ିକାଲରେ ସେ ଆଡ଼ମିସନ୍ ହେଇଥିଲେ। ତାପରେ ଡକ୍ଟର ମନା କଲେ, କହିଲେ ଆଉ ୟାଙ୍କୁ ଭଲ କରିହେବନି, ଆଉ ପୁରା ଡ୍ୟାମେଜ୍ ହେଇଯାଇଛି। ତାପରେ ତ ତଥାପି ସେ ମାନେ ଯେତେ ମେଡ଼ିସିନ ଖାଇଲେ ସେ ବାନ୍ତି ଆଉ ହାକୁଟି ଜମା ବନ୍ଦ ହେଉନଥିଲା। ତ ଆମେ ପୁରା ମାନେ ଆମର ସେ ଗୋଟେ ହେଉଛନ୍ତି ରୋଜଗାର, ଆମେ ପାଠ ପଢ଼ୁଛୁ, 2 ଜଣ ଭାଇ ଭଉଣୀ ପାଠ ପଢ଼ୁଛୁ, ତାଙ୍କର କ'ଣ ହେବ, ଆମ ପରିବାର ପୁରା ନଷ୍ଟ। ତାପରେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଠାକୁରଙ୍କ ଆଳତି ହୁଏ ଆଉ ଭୋଗ ଆଳତି ସବୁ ହୁଏ, ସେତେବେଳେ ବାବାଙ୍କୁ ସେଇଠି ବସେଇକି ସେଇଠି ଯେଉଁ ଆଳତି ନେଇକି ତାଙ୍କ ମୁଣ୍ଡରେ ଟିକେ ମାରିଦଉ। ଆଉ ସବୁ ଯେଉଁ ଚନ୍ଦନ ଯାତ୍ରା ଏବେ ହେଉଥିଲା, ସେଇ ମାନେ ଏବେ ତ ଆମେ ଆସିଲୁ ଚନ୍ଦନ ଯାତ୍ରା ଫାଷ୍ଟ ଦିନରୁ ସେଇଠି ଦେଖିକି ଠାକୁରଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯେମିତି ଭଲ ହେଇଯିବ। ଆଉ ଏବେ ପୂର୍ବ ଅପେକ୍ଷା ବହୁତ ଭଲ ହେଇଯାଇଛନ୍ତି, ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ହେଇଯାଇଛନ୍ତି।
ମେଡ଼ିକାଲ ଗଲେ?
ଆଜ୍ଞା, ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ 2 ବର୍ଷରୁ ପାଖାପାଖି 1.5 ବର୍ଷ ସେ ମେଡ଼ିକାଲ ଆଡ଼ମିସନ୍ ହେଇକି ରହିଥିଲେ। ତଥାପି ସେ କିଛି ଆଜ୍ଞା, ମେଡ଼ିକାଲରେ ମାନେ 1.5 ବର୍ଷ ମାନେ ଏମିତି ପୁରା ସ୍ଥାୟୀ ହେଇକି ରହୁନଥିଲେ, ଯିବା ଆସିବା କରୁଥିଲେ ବହୁତ ସମୟ।
ମେଡ଼ିକାଲରେ 1.5 ବର୍ଷ?
ତାପରେ ଡକ୍ଟର ମନା କରିଥିଲା ଏ ଆଉ ଭଲ ହେଇପାରିବେନି। ତାପରେ ଡକ୍ଟରଙ୍କର ଆଶା ଛାଡ଼ିଲା, ଆମର ଆଶା ଛାଡ଼ିଲା। ତାପରେ ସବୁଠୁ ବଡ଼ ଡକ୍ଟର ଆମର ଜଗନ୍ନାଥଙ୍କ ଆଶାରେ ରହିଲୁ। ତାପରେ ଏବେ ତ ପୂର୍ବ ଅପେକ୍ଷା ବହୁତ ଭଲ ହେଇଯାଇଛନ୍ତି, ଆସିଛନ୍ତି ବି ଏବେ ମନ୍ଦିର ଦର୍ଶନ କରିଛନ୍ତି,
ବୁଲାବୁଲି କରୁଛନ୍ତି ସବୁ। ପରିବାର ଭିତରେ ସମସ୍ତଙ୍କର ମନ ଦୁଃଖ ହେଇଥିବ ବାପାଙ୍କର ଏ କଥା ଦେଖି, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଭୁ ବଞ୍ଚଉଛନ୍ତି। ନାଇଁ, ଜୟ ଜଗନ୍ନାଥ ଟିଭି ତମେ କେତେ ସମୟ ଦେଖ?
ଜୟ ଜଗନ୍ନାଥ ଟିଭି ତ ବହୁତ ସମୟ ଦେଖୁ। ସକାଳୁ ଟ୍ୟୁସନରୁ ଆସିଲା ପରେ, ମାନେ ମଙ୍ଗଳ ଆଳତି ଦ୍ୱାର ଫିଟା ଦେଖି ସାରିଲା ପରେ ମଙ୍ଗଳ ଆଳତି ପରେ ଟ୍ୟୁସନ ଯାଉ। ତାପରେ ଆସିଲେ ଭୋଗ ଆଳତି ସମୟ ହେଇଯାଏ, ସେତେବେଳେ ଭୋଗ ଆଳତି ଦେଖିକି ଖାଇକି ଟିକେ ରେଷ୍ଟ ନେଇକି ତାପରେ ଯେଉଁ ନମିତା ମ୍ୟାମଙ୍କର ସବୁ ଭଜନ ଜଣାଣ ଅଛି ତାକୁ ଶୁଣୁ। ତାପରେ ସନ୍ଧ୍ୟାରେ ଟ୍ୟୁସନ ଆସିଲା ପରେ ସନ୍ଧ୍ୟା ଆଳତି, ସେ ତାପରେ ପୁରା ପହୁଡ଼ ପର୍ଯ୍ୟନ୍ତ, ପହୁଡ଼ରୁ ଟିକେ ଡେରି ପର୍ଯ୍ୟନ୍ତ ଦେଖୁ, ତାପରେ ଶୋଇବୁ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବା ପରେ ମନର ପରିବର୍ତ୍ତନ ହୁଏ?
ଆଜ୍ଞା, ମନର ପରିବର୍ତ୍ତନ ତ ଗୋଟେ କହିଲେ ବାବାଙ୍କ ଦେହ ଖରାପ ଅଛି, ଆଉ ଆମର ଆମେ ଛୋଟ ପିଲା ଅଛୁ, ମୁଁ ଜୟ ଜଗନ୍ନାଥ ଟିଭିରେ ସବୁ ଯେଉଁ ଆପଣମାନେ ଅଛନ୍ତି ଯେଉଁ କହୁଛନ୍ତି ସବୁ କଥା, ଆମ ଟ୍ୟୁସନରେ ଥରେ ଥରେ ଏମିତି ଆଲୋଚନା ହେଲା ବେଳେ ମୁଁ କହିଦିଏ ତାଙ୍କୁ। ସେ କହୁଛନ୍ତି ତୁ ସବୁ ଜାଣିଛୁ, ଆଉ ମୁଁ କହିଲି ମୁଁ କିଛି ଜାଣିନି, ଜୟ ଜଗନ୍ନାଥ ଟିଭି ଥରେ ଦେଖ, ତାପରେ ଦେଖିବ ଜାଣିପାରିବ ସେମାନେ ସବୁ କେମିତି, ମାନେ ଆପଣମାନେ ଯେଉଁ ପ୍ରବଚକ କେମିତି କହୁଛନ୍ତି, ତାଙ୍କ କଥା କହିବାର ଶୈଳୀ ଦେଖିବ, ତମ ମନ ପୁରା ବଦଳିଯିବ, ଆଉ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ସଂସ୍କୃତି ବିଷୟରେ ସବୁ ଜାଣିବା ପାଇଁ ଇଚ୍ଛା ହେବ। ଏମିତି ସବୁ।
ହଉ, ସେମିତି ସାଙ୍ଗମାନଙ୍କୁ ସେମିତି କୁହନ୍ତୁ, ଦେଖନ୍ତୁ ବୋଲି ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲ ଆପଣଙ୍କର?
ମୋ ନାଁ ସୁକାନ୍ତି ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଆଗପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଗପଡ଼ା। ଅନୁଭୂତି କ'ଣ ହେଲା?
ଅନୁଭୂତି, ମୋ ଝିଅ 22 ବର୍ଷରେ ଦଶା ମାରିଦେଲା। 22 ବର୍ଷର ଝିଅକୁ ବାହା ହେଇଥିଲା, ବାହା ହେଇକି ସେ ହାଇଦ୍ରାବାଦରେ ରହୁଥିଲେ, ବୁଝିଲ। 22 ବର୍ଷର ଦଶା ଏମିତି ହେଲା ଯେ କିଛି ଖାଲି ସବୁବେଳେ ବାନ୍ତି ହେଲା, ଲିଭର ଇନଫେକ୍ସନ୍ ହେଇଯାଇଥିଲା, ବୁଝିଲ। ସବୁ ହାଇଦ୍ରାବାଦର ଡାକ୍ତର ବି ପାରିଲାନି, 3 ମାସ ସେଠି ଇଏ ହେଲା, ଭଲ ବି ହେଲାନି। ମୁଁ କହିନି ଗାଁକୁ ନେଇ ଆସ, ଗାଁକୁ ନେଇ ଆସ, କଟକ ମେଡ଼ିକାଲ ଦେଖିବା ଆଉ ଜଗନ୍ନାଥଙ୍କୁ ଆଶ୍ରା କରିବା ଆଉ, ବୁଝିଲ। କଟକ ମେଡ଼ିକାଲ 2 ଥର ଗଲା, ସେଠି ବି ଭଲ ହେଲାନି। ଯାଜପୁର ଗଲା, ସେଠି ବି ଭଲ ହେଲାନି। ସବୁଆଡ଼ୁ ଆସିକି ମୋ ଝିଅ ଦିନେ ରାତିରେ କ'ଣ କରୁଛି, ଶୋଇଛି, ଉଠିକି ବାନ୍ତି କଲା, ବାନ୍ତି କରିକି ପେଟ ପୁରା ବେକ ମୋଡ଼ିଦେଲା ପୁରା, ବୁଝିଲ। ସମସ୍ତଙ୍କର ପୁରା ହାଲାହୁଳି ବସିଗଲା, ମୋ ଝିଅ ବଞ୍ଚିବନି। ତା ଶାଶୁ ବି ଆସିଥିଲା, ତା ଶାଶୁ ଆଣିକି ପଦାକୁ ତଳକୁ ଖଟ ଉପରେ ବସିଥିଲା, ଆଣିକି ସେଭଳିଆ ଢଳ ଢଳ ହେଉଥାଇ, ଶାଶୁ ଆଣିକି ଛିଡ଼ା କରିଦେଇକି ପ୍ରଭୁ ଜଗନ୍ନାଥଙ୍କୁ ଚଳୁ ବୁଲେଇ ଦେଲେ, ବୁଝିଲ। ଜଗନ୍ନାଥ ଫଟୋ ବି ମୁଁ ରଖିଛି, ତାଙ୍କ ମୂର୍ତ୍ତି ଘରେ ଫଟୋ ରଖିଛି। ତାଙ୍କୁ ଡାକି ଦେଇକି ଚଳୁ ବୁଲେଇ ଦେଇକି ମାନସିକ କରିକି 200 ଟଙ୍କା ମାନସିକ କରିକି ସେ ଯେଉଁ ଆମ ଭାଗବତ ରଖୁଛୁ, ଭାଗବତ ବହିରେ ରଖିଦେଲୁ। ରଖିଦେଇକି ସେଠୁ ଚଳୁ ବୁଲେଇ ସାରିଲା ପରେ ଝିଅ ସେଇଠୁ ଭଲ ହେଇଗଲା, ବୁଝିପାରିଲ, ପୁରା ଭଲ ହେଇଗଲା। ଜଗନ୍ନାଥ ମହାପ୍ରଭୁ
ପ୍ରଭୁ କରନ୍ତୁ। ଭାଗବତ କଥା ଆପଣ କହିଲେଣି, ଏପଟେ ଭାଗବତକୁ ଭରସା, ଭଗବାନଙ୍କୁ ଭରସା।
ଭାଗବତରେ ମୁଁ ବହି ବି ରଖିଦେନି, ମାନେ ଜଗନ୍ନାଥଙ୍କ ପାଖରେ ଗୋଟେ ପାଖରେ।
ହଉ, ନିଶ୍ଚିତ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନେ ଆସନ୍ତି ଅନୁଭୂତି କଥା କହିବା ପାଇଁ କି ଆମ ମନରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ। ତା ହିଁ ହେଇଛି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ଏବଂ ପୁଣି ଥରେ ଅନୁଭୂତି କାର୍ଯ୍ୟକ୍ରମ 12:30ରେ ଏହି ସ୍ଥାନରୁ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ପ୍ରଭୁଙ୍କ ନାଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।